ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ବିରୋଧୀ ଶକ୍ତିର ଖେଳ, ଅନ୍ ହଷ୍ଟାଇଲ୍ ଫୋର୍ସେସ୍। ଆମେ କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଅଧିକାଂଶ ସମୟରେ ଆମେ ଜାଣୁ, ବିରୋଧୀ ଶକ୍ତିର ଆକ୍ରମଣରେ ସମସ୍ତେ ପୀଡ଼ିତ, ସ୍ପେସିଆଲି ସାଧକ। ଏମିତି କେହି ସାଧକ ନାହିଁ ଯେଉଁମାନେ କି ଉପରେ ବିରୋଧୀ ଶକ୍ତିର ଆକ୍ରମଣ ନ ହୋଇଛି। ତେଣୁ ବିରୋଧୀ ଶକ୍ତି ଆକ୍ରମଣ ହେଇଛି ବୋଲିକରି ଆମେ କହିଦେବାଟା ଠିକ୍ ଅଛି, କିନ୍ତୁ ପ୍ରକୃତରେ ଆମେ ବିରୋଧୀ ଶକ୍ତିର ଆକ୍ରମଣରୁ ପ୍ରସ୍ତୁତ ବର୍ତ୍ତିବା ପାଇଁ ପ୍ରସ୍ତୁତ ହେଲୁଣି କି? ତା ସହିତ ସଂଘର୍ଷ କରିବା ପାଇଁ ଆମ ଭିତରେ ଆସ୍ପୃହା ଆସିଲାଣି କି? କେବଳ ଆମେ କହୁଛୁ ବିରୋଧୀ ଶକ୍ତି, ବିରୋଧୀ ଶକ୍ତିର ଆକ୍ରମଣ ତ କଥା ଜାଣନ୍ତୁ, ଛାଡ଼ନ୍ତୁ, ତାଙ୍କର ତାର ବିରୋଧୀ ଶକ୍ତିର କାର୍ଯ୍ୟକ୍ରମ ଧରନ୍ତୁ। ଆଗେ ବିରୋଧୀ ଶକ୍ତିକୁ ଆମେ ଚିହ୍ନିଲୁଣି ତ? ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାଙ୍କ କ୍ରିୟାଧାରା ବୁଝିବାକୁ ପଡ଼ିବ, ତାପରେ ସବୁ ଆକ୍ରମଣ ତାଙ୍କୁ ରିଜେକ୍ଟ କରିବାକୁ ପଡ଼ିବ। କିନ୍ତୁ ବାସ୍ତବିକ ସତ୍ୟ କଥା ହେଉଛି କ'ଣ? ବିରୋଧୀ ଶକ୍ତି ଆମେ ଜାଣିନୁ। କହିଲା ବେଳକୁ କ'ଣ ନା ଇଏ ଖରାପ, ଇଏ ବିରୋଧୀ ଶକ୍ତି, ସିଏ ବିରୋଧୀ ଶକ୍ତି, ସିଏ ବିରୋଧୀ ଶକ୍ତି, ସିଏ ବିରୋଧୀ ଶକ୍ତି। ଲାଷ୍ଟକୁ ଦେଖାଯିବ ଦୁନିଆ ସାରା ସମସ୍ତେ ବିରୋଧୀ ଶକ୍ତି, ମୁଁ ଏକୁଟିଆ ହେଉଛି ଭଲ। ନିଜକୁ ନିଷ୍ଠୁର ଭାବରେ ନିଜର ଅଇନାରେ, ଆତ୍ମାର ଅଇନାରେ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଚିହ୍ନିବାକୁ ଚେଷ୍ଟା କରନ୍ତୁ। ତାହା ହିଁ ହେଉଛି ବାସ୍ତବତା। ନଚେତ୍ ବିରୋଧୀ ଶକ୍ତି କେଉଁଠି ନାହିଁ, ମୋରି ଭିତରେ ଅଛି, ମୋରି ସରାଉଣ୍ଡିଂରେ ଅଛି। ମୁଁ ନିଜେ କିନ୍ତୁ ଅନ୍ୟମାନଙ୍କୁ ଦୋଷ ଦେଉଛି। ସେଇ ଦୋଷ ଦେଇ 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 ମୁଁ ନିଜକୁ ଖସେଇବାକୁ ଚେଷ୍ଟା କରୁଛି, କିନ୍ତୁ ପ୍ରକୃତରେ ବାସ୍ତବରେ ଜିନିଷ ହେଉଛି ମୁଁ ସେଥିରୁ ମୁକ୍ତି ପାଇବାକୁ ପ୍ରଚେଷ୍ଟା କରୁନି କି ଜାଣୁନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେବା, ଆଲୋଚନା କରିବାକୁ ଯିବା। ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିକିରି ଫେରି ଆସିଲେ। ଫେରି ଆସି ସାରିଲା ପରେ କ'ଣ କଲେ ନା ଆସିକରି ତାଙ୍କ ଜୀବନ ଆରମ୍ଭ କଲେ। କିନ୍ତୁ କିଛି ଦିନ ଗଲା ପରେ ତୀରନ୍ଦାଜ ମାନେ ଅବ୍ୟର୍ଥ ତାଙ୍କର ଲକ୍ଷ୍ୟ। ଏପର୍ଯ୍ୟନ୍ତ କହନ୍ତି ସୂର୍ଯ୍ୟ ବରଂ ପଶ୍ଚିମ ଦିଗରେ ଉଦୟ ହେବେ, କିନ୍ତୁ ସେ ତୀରନ୍ଦାଜର ଲକ୍ଷ୍ୟଟା କେବେ ଭୁଲ ହେବ ନାହିଁ। ଯାହା ହଉ, କିଛି ଦିନ ଗଲା ପରେ ଗୋଟେ କମ୍ପିଟିସନ୍ ହେଲା, ଗୋଟେ ଚାକିରି ପାଇଁ କମ୍ପିଟିସନ୍ ହେଲା। ସେଥିରେ ତୀରନ୍ଦାଜ ଇଏ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଜିତିବା କଥା। ଗଲେ, ତୀର ଲକ୍ଷ୍ୟ ବିନ୍ଧିଲେ, କିନ୍ତୁ ପ୍ରକୃତରେ ସେ ଲକ୍ଷ୍ୟ ସିଦ୍ଧି ହେଲା ନାହିଁ। ଯେତେବେଳେ ସେଥିରେ ଫେଲ୍ କଲେ, ଲକ୍ଷ୍ୟ ଏପଟ ସେପଟ ହେଲା, ଫେଲ୍ ହେଲା। ଗୁରୁଙ୍କ ଖବର ପାଖରେ ଖବର ପହଞ୍ଚିଲା। ଗୁରୁ ତାଙ୍କୁ ଡାକିଲେ, ଯାଇକିରି ପଚାରିଲେ, ପ୍ରୋବ୍ଲେମ୍ କ'ଣ ହେଲା? ତ ସବୁ ଯାକ ଠିକ୍ ଅଛି। ତେଣୁ ତାପରେ ଗୁରୁଦେବ ପଚାରୁଛନ୍ତି, ଆରେ ତୋ ପାଖରେ ଯେଉଁ ଲୋକ, ତୁ କାହାକୁ ରଖିଛୁ ପାଖରେ, କାହାକୁ ଦୂରେଇ ରଖିଛୁ? ନା, ମୋ ନିଜ ଲୋକକୁ ମୋ ପାଖରେ ରଖିଛି। ତାପରେ ସେଠୁ ପଚାରିଲେ, ଯେଉଁ ନିଜ ଲୋକ କାହାକୁ? ନା, ସବୁ ଯାକ ବିରୋଧୀ ଶକ୍ତି, ବିରୋଧୀ ଶକ୍ତି, ବିରୋଧ କରୁଥିବା ଲୋକ ସମସ୍ତଙ୍କୁ ବିଦା କରିଦେଇଛି, ମୋ ନିଜ ଲୋକଙ୍କୁ ତାଙ୍କୁ ରଖିଛି। ସେଠୁ ତାପରେ ଗୁରୁଦେବ ପଚାରୁଛନ୍ତି, ଟିକେ ନୀରବ ହେଇଯାଉଛନ୍ତି, କହୁଛନ୍ତି, ସେ ଯେଉଁ ଦୁଇ ଜଣ ଲୋକଙ୍କୁ ରଖିଛୁ ସେ ତ ନିଜ ଲୋକ ନା? ହଁ। ସବୁବେଳେ ତୋତେ ୟେସ୍ ବସ୍ କହୁଥିବେ, ତୁ ସବୁ ଭଲ, ତୋର ତୀର ଭଲ, ତୋର ଇଏ ଭଲ, ତୋର ସନ୍ଧାନ ଭଲ, ତୋର ଲକ୍ଷ୍ୟ ଭଲ, ତୋର ତୀର ସନ୍ଧାନ ଅବ୍ୟର୍ଥ, ଏଇଆ ସବୁ କହୁଛନ୍ତି ନା? ହଁ। ହେଲେ ସେଇଥିପାଇଁ ତୁ ଜୀବନରେ ଫେଲ୍ କଲୁ, କାରଣ ସେମାନେ ତୋତେ ଲକ୍ଷ୍ୟଭ୍ରଷ୍ଟ କରିଦେଲେ, ତୋତେ ତୋ ଲକ୍ଷ୍ୟରୁ ବିଚ୍ୟୁତ କରିଦେଲେ, ତୁ ଜାଣିପାରିଲୁ ନାହିଁ। ତୋତେ ସେ କ'ଣ କଲେ ନା, କହିଲେ ନା, ତୋଷାମତ ଅଟେ, ତୋଷାମଦ ଅଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ତାକୁ ଏକାନ୍ତରେ ତାକୁ ନାଶେ। ସରଳ ପଥିକ ବାଟରେ ଭେଟିଲେ ଏକାନ୍ତରେ ତାକୁ ନାଶେ। ତେଣୁ ତାକୁ ମାରିବା ତ ହେଉଛି ଲକ୍ଷ୍ୟ। ତୋତେ ସେଇମାନେ ତୋତେ ପଥଭ୍ରଷ୍ଟ କରିଛନ୍ତି, ତୋତେ ଭଲ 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 କହିଛନ୍ତି, ତୁ ତାଙ୍କ ଭିତରେ ଟେକି ହେଇଯାଇଛୁ, ତାପରେ ପଡ଼ିଲୁ, ଏପର୍ଯ୍ୟନ୍ତ ତୋର ଲକ୍ଷ୍ୟଭ୍ରଷ୍ଟ ହେଇଗଲା। ଯାହାକୁ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। An idiot hour destroys what centuries made. ଯାହା ହଉ, ବିରୋଧୀ ଶକ୍ତି ଆମେ ଚିହ୍ନି ପାରୁନୁ। ଆମେ ଆମରି ଭିତରେ ଅଛି, ଆମରି ପାଖରେ ଅଛି, ଆମରି ବନ୍ଧୁତାରେ ଅଛି, ଆମେ ଜାଣିପାରୁନୁ, କିନ୍ତୁ ବାହାରକୁ ବିରୋଧୀ ଶକ୍ତିକୁ ବୋଲିକରି ବିଚାର କରୁଛୁ। ଯେଉଁଥିପାଇଁ କି ଅରିଜିନାଲ ଭଲ ଯେଉଁମାନେ ଆମର ମଙ୍ଗଳ ମନାସୁଛନ୍ତି ତାଙ୍କୁ ଆମେ ଦୂରକୁ ଠେଲି ଦେଉଛୁ, ଯେଉଁମାନେ ଆମର କ୍ଷତି କରୁଛନ୍ତି ସେମାନଙ୍କୁ ଆମେ ନିଜେ ରଖିଛୁ। ତେଣୁ ଯାହା ହଉ, ଆମେ ଆଲୋଚନା କରିବାକୁ ଯିବା। ସାଧକମାନଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସାଧକମାନଙ୍କୁ ଆକ୍ରମଣ କରି ତାଙ୍କ ସାଧନାରେ ବାଧା ସୃଷ୍ଟି କରିବା ହେଉଛି ବିରୋଧୀ ଶକ୍ତିଙ୍କର କାର୍ଯ୍ୟ। ଆକ୍ରମଣ କରିବେ, କାର୍ଯ୍ୟରେ ବାଧା ଦେବେ। ତେଣୁ ଇଏ ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ। ତେଣୁ ତାପରେ ପୁନର୍ବାର କହୁଛନ୍ତି, କିନ୍ତୁ ସାଧକମାନଙ୍କ ମଧ୍ୟରେ କିନ୍ତୁ କ'ଣ କରିବେ ନା, ସାଧକମାନଙ୍କ ମଧ୍ୟରେ କୌଣସି ଭୁଲ ଗତିବୃତ୍ତି, ଅପୂର୍ଣ୍ଣତା ବା ଦୁର୍ବଳତା ନଥିଲେ ବିରୋଧୀ ଶକ୍ତି ଦ୍ୱାରା ସେମାନେ ଆକ୍ରାନ୍ତ କରିବେ ନାହିଁ। ତେଣୁ ସେମାନେ କ'ଣ କରନ୍ତି? Necessity avenges casual steps. ସେମାନେ ଆପଣଙ୍କ ଭିତରେ କେଉଁଠି ଦୁର୍ବଳତା ଅଛି ତାକୁ ଖୋଜି ଖୋଜି ବାହାରନ୍ତି, ଆଉ ଯେଉଁଠି ଦୁର୍ବଳତା ପାଆନ୍ତି ତାରି ଉପରେ ସେମାନେ ହିଟ୍ କରନ୍ତି। ତେଣୁ ଯଦି ଆପଣଙ୍କ ପାଖରେ ସେ ଦୁର୍ବଳତା ନଥିବ, ଅପୂର୍ଣ୍ଣତା ନଥିବ, ତାହେଲେ ସେ କିଛି କ୍ଷତି କରିପାରିବେନି, ଛାଡ଼ି ଦେଇକି ଆଉ କାହାକୁ ଖୋଜିବେ। Specially where there is divinity, there is stupidity. ଯେତେବେଳେ ଦିବ୍ୟତାର ଝଲକ ଆପଣଙ୍କ ଭିତରେ ଯେତେ ଦେଖା ହେଉଥିବ, ଷ୍ଟୁପିଡ଼ିଟି ତା ଭିତରେ ସେ ଗୋଡ଼େଇ ଗୋଡ଼େଇ ଚାଲିଥିବ। ତାପରେ ସେକେଣ୍ଡ ଜିନିଷରେ କହୁଛନ୍ତି, ତେଣୁ ବହୁତ ମାତ୍ରାରେ ସତର୍କ ହେବେ। ସତର୍କ ହେବେ ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ।
ସମ୍ପୂର୍ଣ୍ଣତା, ଦୁର୍ବଳତା ଜାଣିପାରିବା ନାହିଁ, କିଛି କରିପାରିବେ ନାହିଁ। ନିଜେ ମଧ୍ୟ ଜାଣୁନାହାନ୍ତି। ଯଦି ଦୁର୍ବଳତାକୁ ମୁଁ ଜାଣିପାରୁଥାନ୍ତି, ତାହେଲେ ମୁଁ କାହିଁ କନଫିଡେଣ୍ଟ ଥାନ୍ତି ଯେ ମୁଁ ଠିକ୍। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି। ସାଧାରଣତଃ ଯୋଗ ଜୀବନରେ ପରୀକ୍ଷା ସବୁ ଆସେ ମନ, ପ୍ରାଣ, ଶରୀର ପ୍ରଭୃତିକୁ ନିମ୍ନ ପ୍ରକୃତି ମଧ୍ୟରୁ। ଯେଉଁମାନେ ଯୋଗ ଜୀବନ, ସାଧାରଣ ଜୀବନ କଥା କହୁନାହାନ୍ତି, ସେମାନଙ୍କର ପାଖକୁ ଯେଉଁ ପରୀକ୍ଷା ସବୁ ଆସେ ମନ, ପ୍ରାଣ, ଶରୀର ପ୍ରଭୃତିର ନିମ୍ନତର ପ୍ରକୃତି ମଧ୍ୟରୁ, ଭଗବାନଙ୍କ ଠାରୁ ନୁହଁ। ତେଣୁ ଏଇ ଯେଉଁ ପରୀକ୍ଷା ସବୁ ଆପଣ ଫେସ୍ କରୁଛନ୍ତି, ଫିଜିକାଲ, ମେଣ୍ଟାଲ, ଭାଇଟାଲର ଲୋୟର ନେଚରରୁ ଆସୁଛି। ଅବଶ୍ୟ ତାହା ଭଗବାନଙ୍କର ଅନୁମୋଦନର ସହଯୋଗରେ ଆସେ। ମାନେ ଯାହା ବି ହେଉଛି, there is a meaning in his curve and line. ତାର ଆବଶ୍ୟକତା ଅଛି, କାରଣ ତାହା ଆତ୍ମାର ଶିକ୍ଷାର ଏବଂ ଏକ ଅଙ୍ଗ, ଯାହାଦ୍ୱାରା ସେ କ'ଣ କରୁଛି, ନିଜକୁ ତଥା ନିଜର ଶକ୍ତିରାଜି ଅତିକ୍ରମ କରିବାର ଯେଉଁ ସୀମିତତାକୁ ସେ ଆଦିକୁ ସେ କ'ଣ କରିବ, ଜାଣିପାରିବ। ଯଦି ସେ ନଥାନ୍ତା, ଯଦି ଆପଣଙ୍କର ଟେଷ୍ଟ ନ ହେଉଥାନ୍ତା, ପ୍ରତିଦିନ ଯାଉଥାନ୍ତେ, ସ୍କୁଲରେ ପଢ଼ିକି ଆସୁଥାନ୍ତେ, ପରୀକ୍ଷା ହେଉଥାନ୍ତା, ଜମା ସିରିୟସ୍ ହେଇନଥାନ୍ତେ। ଏ ପଢ଼ିଲେ ପଢ଼ିଲେ, ଅନ୍ୟମନସ୍କ ହେଲେ ତାରି ଭିତରେ ଚାଲି ଯାଉଥାନ୍ତା। ଶ୍ରୀମା ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ପରୀକ୍ଷା କରୁନାହାନ୍ତି, ବରଂ ପରୀକ୍ଷାର ଆବଶ୍ୟକତା ଏବଂ ବାଧାବିଘ୍ନ ସେସବୁ ନିମ୍ନତର ଚେତନାରୁ ଆସେ, ସେସବୁ ଉର୍ଦ୍ଧ୍ୱତରକୁ ଉଠିଯିବାକୁ ତୁମକୁ ସାହାଯ୍ୟ କରନ୍ତି। ତେଣୁ ଯେଉଁ କହୁଛନ୍ତି, ଇଏ ଯେଉଁ ବିଭିନ୍ନ ପ୍ରକାର ଟେଷ୍ଟ ହେଇଛି, ସେ ଆସୁଛି କେଉଁଠୁ ନା ଲୋୟର ନେଚରରୁ, ମନ, ପ୍ରାଣ, ଶରୀରରୁ, ଯାହାର ତାକୁ ଦେଖିକିରି ଆମେ ଡରିଯାଉ, ଲୁଚି ଯାଉ। ତାମାନେ ସେଇ ନିମ୍ନ ପ୍ରକୃତି ଭିତରେ ପୁନର୍ବାର ପଡ଼ିବା ଆରମ୍ଭ କରିବୁ। କିନ୍ତୁ ସେଗୁଡ଼ିକ ଆସେ ତୁମକୁ ଉର୍ଦ୍ଧ୍ୱକୁ ଉଠିଯିବା ପାଇଁ। ନିମ୍ନ ପ୍ରକୃତିରୁ ଆସୁଛି, ସହାୟକ ହେଉଛି ତୁମକୁ ଉର୍ଦ୍ଧ୍ୱ ପ୍ରକୃତିକି ଯିବାକୁ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଆପଣମାନେ ପଢ଼ିଥିବେ, "To obtain a spiritual degree, it needs lots of tests and exams." ଯଦି ସ୍ପିରିଚୁଆଲ ଅର୍ଡ଼ିନାରୀ ସାର୍ଟିଫିକେଟ୍ ହେଲେ, ମାନେ ମାଟ୍ରିକୁଲେଟ୍, ଗ୍ରାଜୁଏସନ୍, +2 କି ପିଜି, PhD, ଏଗୁଡ଼ା ତ ମାନେ ମାକ୍ସିମମ୍ ଗୋଟେ ଏଜ୍ ଭିତରେ ସରିଯିବ, ତାପରେ ଆଉ ପଢ଼ିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ସେ ସାର୍ଟିଫିକେଟ୍ ମିଳିଯିବ, ୟୁନିଭର୍ସିଟି ସାର୍ଟିଫିକେଟ୍ ମିଳିଯିବ। କିନ୍ତୁ ଯଦି ଗୋଟେ ସ୍ପିରିଚୁଆଲ ଡିଗ୍ରୀ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, it needs a lots of test and exams. ପ୍ରବଳ ବେଗରେ ଟେଷ୍ଟ ଆଣ୍ଡ ଏକ୍ଜାମ୍ ଦରକାର, ମାନେ ଆପଣଙ୍କୁ ଆସିକରି ପହଞ୍ଚିବା ଦରକାର। ତେଣୁ ସେତେବେଳେ କ'ଣ କରନ୍ତି ପରୀକ୍ଷାର୍ଥୀ, ଯିଏ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସ୍ପେସିଆଲି ସାଧକମାନେ ପରୀକ୍ଷା ନ ଦେଇକରି ସେମାନେ କ'ଣ କରନ୍ତି? They are interested in bribing the examiner. ପରୀକ୍ଷକ ଯିଏ, ତାକୁ କ'ଣ କରୁଛନ୍ତି? ଲାଞ୍ଚ ଦେବାରେ ବ୍ୟସ୍ତ। ତେଣୁ ପାସ୍ କରି ସେ ଲାଞ୍ଚ ଦେଇକି ସାର୍ଟିଫିକେଟ୍ ଆଣି କରିବେ କ'ଣ? ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ଅଛନ୍ତି। ପୁନର୍ବାର କହୁଛନ୍ତି, ଯେଉଁମାନଙ୍କର ପତନ, ଫଲ୍, ତେଣୁ ସେତେବେଳକୁ କ'ଣ ହେବ ନା ପ୍ରାଣଶକ୍ତିର ଆକ୍ରମଣ ଯୋଗୁଁ ସେମାନଙ୍କର ପତନ ହୁଏ ନାହିଁ। ସେମାନଙ୍କର ପତନ ହୁଏ କାରଣ ସେମାନେ ନିଜକୁ ବିରୋଧୀ ଶକ୍ତିମାନଙ୍କ ପକ୍ଷରେ ରଖିଥାନ୍ତି। ପ୍ରୋବ୍ଲେମ୍ ହେଉଛି, ଆପଣ ହେଉଛନ୍ତି କମାଣ୍ଡର, ଆପଣ ହେଉଛନ୍ତି ଦେଶର ଶାସକ, କିନ୍ତୁ ଯାହାକୁ କମାଣ୍ଡର କରି ରଖିଛନ୍ତି ସିଏ ହେଉଛନ୍ତି ମାନେ ଆପଣଙ୍କର ବିରୋଧୀ, ସେ ଆପଣଙ୍କୁ ଭଲ ପାଆନ୍ତିନି। ତେଣୁ ସେ କେସ୍ରେ କ'ଣ ହେବ? ନିଶ୍ଚିତ ଭାବରେ ସିଏ ତା ରାସ୍ତାରେ ଯିବ। ତାଙ୍କଠାରୁ ସେ ଅଧିକ ଶତ୍ରୁମାନଙ୍କ ଠାରୁ ପଇସା ନେଇଛି, ଲାଞ୍ଚ ନେଇଛି, ତାଙ୍କ ସହିତ ସେ ଅଛି। ତେଣୁ ଶକ୍ତିମାନଙ୍କ ପକ୍ଷରେ ସେମାନେ ରଖିଥାନ୍ତି ଏବଂ ଆଧ୍ୟାତ୍ମିକ ସିଦ୍ଧି ଅପେକ୍ଷା ଏକ ପ୍ରାଣିକ ଉଚ୍ଚାଭିଳାଷ ଏବଂ କାମନାକୁ ସେମାନେ କ'ଣ କରନ୍ତି? ଅଧିକ ମୂଲ୍ୟ ଦିଅନ୍ତି। ସେଇଥିପାଇଁ ଆମେ କ'ଣ କରୁଛୁ? ଏଇ ପ୍ରାଣଶକ୍ତିର ଆକ୍ରମଣ ଯୋଗୁଁ ପ୍ରକୃତରେ ପତନ ହେଉନି, ଅଧିକାଂଶ ସମୟ ଆମେ ଜାଣିପାରୁନୁ। ସେଇଥିପାଇଁ କହୁଛନ୍ତି, ପତନ ହୁଏ କ'ଣ ପାଇଁ ନା ବିରୋଧୀ ଶକ୍ତିର ପକ୍ଷରେ ସେମାନେ ନିଜକୁ ରଖିଥାନ୍ତି। ନା ଏପଟରେ ଆପଣ ଲଢ଼େଇ କରିବାକୁ ଯାଉଛନ୍ତି ରଷିଆ ସହିତ, କିନ୍ତୁ ଆପଣଙ୍କର କମାଣ୍ଡର ଅଛି କିଏ ସେ ନା ଯିଏ କମାଣ୍ଡର ଅଛି ସିଏ ହେଉଛି ରଷିଆର ସପୋର୍ଟର। ତେଣୁ ସେ କେମିତି କ'ଣ ଯୁଦ୍ଧ କେମିତି ଜିତିବେ? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଯାଉଛନ୍ତି, ପ୍ରତ୍ୟେକ ସାଧକଙ୍କୁ ବିରୋଧୀ ଶକ୍ତିର ଆକ୍ରମଣ କରିଥାନ୍ତି। ଏଇଟା ୟୁଜୁଆଲି ଘଟେ, କାରଣ ଆପଣ ଜାଣିଛନ୍ତି, ଋଷିପୁତ୍ରର ମାଂସ ଖାଇବା ପାଇଁ ରାକ୍ଷସମାନେ ବେଶୀ ଚାହୁଁଥାନ୍ତି। କାହିଁକି? ଏକ ତ ପେଟ ପୁରିବ, ଖାଇବା କଥା ଖାଇବେ, କିନ୍ତୁ ବିଶେଷ ପେଟ ପୁରେ ନା। ଛୋଟ ପିଲାଟାକୁ ଖାଇଲେ ପେଟ ପୁରିବ ନା, କାରଣ ସେମାନଙ୍କର କ୍ଷୁଧା ହେଉଛି ବହୁତ। କିନ୍ତୁ ତା ଦ୍ୱାରା କ'ଣ ହେବ ନା ସେମାନେ କିଣିନେବେ। ଇଏ ଜୀବନ ସାରା ଯେଉଁ ସାଧକ କରିକିରି ତାଙ୍କର ଯେଉଁ ଏନଲାଇଟେଣ୍ଡ ବଡି କରିଥିବେ, ଏନଲାଇଟେଣ୍ଡ ସୋଲ୍ ହେଇଥିବ, ତାକୁ ସେ ଖାଇ ଦେଇକି ସେମାନେ ଭାବନ୍ତି ଆମେ ସାଧନାରେ କ'ଣ ହେଉଛି ଆଗେଇ ଯିବୁ ବା ଆମର ଲକ୍ଷ୍ୟ କ'ଣ କରିବୁ, ପରିପୂରଣ କରିବୁ। ସେଥିପାଇଁ କହୁଛନ୍ତି, ପ୍ରତ୍ୟେକ ଶକ୍ତି ବିରୋଧ ଯେଉଁ ସାଧକ ସ୍ପେସିଆଲି ତାଙ୍କ ଭିତରେ ଡିଭିନିଟି ଯେତେବେଳେ ଗ୍ରୋ କରୁଥିବ, ଷ୍ଟୁପିଡ଼ିଟି ମଧ୍ୟ ସେତିକି ଗ୍ରୋ ହେଉଥିବ। ସେମାନଙ୍କ ଉପରେ କ'ଣ ହେଉଥିବ? ଅଧିକ ଆକ୍ରମଣ କରନ୍ତି ସେମାନେ। କେତେକ ଏ ବିଷୟରେ ସଚେତନ, ଅନ୍ୟମାନେ କେତେ ହେଉଛି ସଚେତନ ନୁହନ୍ତି। ପ୍ରୋବ୍ଲେମ୍ ହେଉଛି କ'ଣ? ଏଇ ଜିନିଷ ବୁଝିବାକୁ ପଡ଼ିବ। ଇଏ ଆକ୍ରମଣ କେମିତି ରହୁଛି ତାକୁ ବୁଝିବାକୁ ପଡ଼ିବ। ସାଧକମାନଙ୍କ ଉପରେ ସ୍ପେସିଆଲି ଅଧିକରୁ ଅଧିକ ହେଉଛି।
ସାଧକଙ୍କୁ ପ୍ରଭାବିତ କରିବା କିମ୍ବା ତାକୁ କ'ଣ କରିବ, ଇଚ୍ଛା ଅନୁସାରେ ନିୟୋଜିତ କରିବା କିମ୍ବା ତାର ସାଧନାକୁ ବା କାର୍ଯ୍ୟକୁ ବ୍ୟର୍ଥ କରିବା ଅଥବା କିଛି ପରିମାଣରେ କ୍ଷତି ଘଟେଇବା। ଏଇ ହେଉଛି ତାଙ୍କର କାମ। ବିରୋଧୀ ଶକ୍ତିମାନଙ୍କର ଲକ୍ଷ୍ୟ ହେଉଛି ସାଧନାକୁ ଏକରେ ହେଉଛି ପ୍ରଭାବିତ କରିବେ, ସାଧନା ଯେମିତି କ'ଣ ପ୍ରଭାବିତ ହେଉନି, ତାର ଡିଷ୍ଟର୍ବ ହେବେ। ସେକେଣ୍ଡ ହେଉଛି ତାକୁ ଇଚ୍ଛା ଅନୁସାରେ ନିୟୋଜିତ କରିବେ ସେକେଣ୍ଡ। ଥାର୍ଡ଼ କହୁଛନ୍ତି ତାକୁ ଇଚ୍ଛା ଅନୁସାରେ କ'ଣ ହେଉଛି, ସାଧନାକୁ କାର୍ଯ୍ୟକୁ ବ୍ୟର୍ଥ କରିଦେବେ। ତାପରେ ହେବ ତାର ତୃତୀୟ ଚତୁର୍ଥ ଅବସ୍ଥା ହେଉଛି କିଛି ସେଇଭଳିଆ ମେଜର କ୍ଷତି କରାଇବେ। ତେଣୁ ଏଇ ଜିନିଷ ହେଉଛି, ଏଇ ଜିନିଷ ଭିତରେ ତାଙ୍କର ବିରୋଧୀ ଶକ୍ତିଙ୍କର କାମ। ସେମାନଙ୍କର ଲକ୍ଷ୍ୟ ପରୀକ୍ଷା କରିବା ନୁହେଁ, କିନ୍ତୁ ଆକ୍ରମଣକୁ ପରିଚାଳିତ ଶକ୍ତି ଦ୍ୱାରା ଏହି ପରୀକ୍ଷା ଭାବରେ ନିଆଯାଇପାରେ। ସେମାନଙ୍କର ଲକ୍ଷ୍ୟ ପରୀକ୍ଷା କରିବା ନୁହେଁ। ପରୀକ୍ଷା ତ କଲେ ଆପଣଙ୍କର ଭଲ ଡିଗ୍ରୀ ଦେବେ, ଆପଣ ଆଗକୁ ଯିବେ, ଗୋଟେ ସାର୍ଟିଫିକେଟ୍ ମିଳିବ, ପ୍ରାଇଜ୍ ମିଳିବ, ଆୱାର୍ଡ଼ ମିଳିବ। କିନ୍ତୁ ସେମାନଙ୍କର ଆକ୍ରମଣକୁ ପରିଚାଳକ ଶକ୍ତି ଦ୍ୱାରା ଏହି ପରୀକ୍ଷା ଭାବରେ ନିଅନ୍ତି। ସେମାନେ ଭାବନ୍ତି ଯେ ମୋ ଇନଷ୍ଟ୍ରୁମେଣ୍ଟଟା କେତେ କାମ କରୁଛି, କେତେ ପାୱାରଫୁଲ୍। ଆକ୍ଚୁଆଲି S-400ଟା ପାୱାରଫୁଲ୍ ନା ହିମାର୍ସ ବେଶୀ ହଉ, ଆମେରିକାର ହିମାର୍ସ ହେଉଛି ବେଶୀ ପାୱାରଫୁଲ୍। ତେଣୁ ସେଇ ଜିନିଷ ପାଇଁ ସେ କ'ଣ କରୁଛନ୍ତି, ତାଙ୍କର ବାହାରେ ପରୀକ୍ଷା କରିକି ନଷ୍ଟ କରିବା ଅପେକ୍ଷା କ'ଣ କରିବା ନା ଯୁଦ୍ଧ କରିକି ରଷିଆ ବର୍ତ୍ତମାନ ୟୁକ୍ରେନ୍ ଉପରେ ଯେମିତି ନୂଆ ନୂଆ ଷ୍ଟାଇଲ୍ର ଅସ୍ତ୍ରଶସ୍ତ୍ର ଯୁଦ୍ଧ କରୁଛି। ଯଦି ତାର ସକ୍ସେସଫୁଲ୍ ହେଇଗଲା, ତାହେଲେ କ'ଣ କରିବେ? ଯେଉଁମାନେ ୱିକ୍, ଯେଉଁମାନେ ସବୁ ଡେଭଲପିଂ କଣ୍ଟ୍ରି ଅଛନ୍ତି, ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସେମାନେ କ'ଣ କରିବେ? ପ୍ରସ୍ତୁତ ହେବେ ଏବଂ ତାଙ୍କୁ ଯିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛି। ଯଦି ଫେଲ୍ କରିଗଲା, ତେଣୁ କ'ଣ କରିବ? ତାଙ୍କର ବେପାର ବନ୍ଦ ହେଇଯିବ। ତେଣୁ ଏଇଭଳି ଉଦ୍ଦେଶ୍ୟ ରଖି ସେମାନେ କ'ଣ କରିବେ, ଯାଉଛନ୍ତି। ତାପରେ ବର୍ତ୍ତମାନ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ବିରୋଧୀ ଶକ୍ତିମାନଙ୍କର ଆକ୍ରମଣ ପାଇଁ କୌଣସି କାରଣର ଆବଶ୍ୟକତା ନାହିଁ। ଯଦି ମନେ କରନ୍ତୁ ପାଠ ପଢ଼ି ନାହାନ୍ତି, ଗୋଟେ ପିଲାଟା ପନିସମେଣ୍ଟ ଦେବ, ସେ କଥା ନାହିଁ। ଖାଇବା ଡିଷ୍ଟର୍ବାନ୍ସ କରୁଛି, ସିଏ ହେବ। ଗଣ୍ଡଗୋଳ କରୁଛି, କାହାକୁ ମାରିକିରି ଆସିଲା, ମାରପିଟ କଲା, ସେଥିପାଇଁ ନୁହେଁ। କୌଣସି ନିର୍ଦ୍ଦିଷ୍ଟ ରିଜିନ୍ ନାହିଁ। ତାଙ୍କର କାମ ହେଉଛି ଆକ୍ରମଣ କରିବା। ସେମାନେ ଯାହାକୁ ଇଚ୍ଛା ତାକୁ ଯେତେବେଳେ ନାହିଁ ସେତେବେଳେ ଆକ୍ରମଣ କରିଥାନ୍ତି। କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଏ, ଆବଶ୍ୟକତା ନାହିଁ। ଯାହାକୁ ନାହିଁ ତାକୁ ଯେତେବେଳେ ନାହିଁ ସେତେବେଳେ ଆକ୍ରମଣ କରନ୍ତି। ସାଧକର କେବଳ ଦେଖିବା କଥା ଯେ ବିରୋଧୀ ଶକ୍ତିମାନେ କୌଣସି ପ୍ରକାର ପ୍ରଶ୍ରୟ ବା କ'ଣ ହେଉଛନ୍ତି, ପ୍ରବେଶର ଅଧିକାର ଯେମିତି ନ ପାଆନ୍ତି। ତେଣୁ ଏଇ ଯେଉଁ ଜିନିଷ ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯଦି ସତର୍କ ନ ହୋଇପାରିବେ, ନିଶ୍ଚିତ ଭାବରେ ସେ ଆକ୍ରମଣ କରିବ, ଏଥିରେ ସନ୍ଦେହ ନାହିଁ। ଆପଣ ବାଟରେ ଯାଉଛନ୍ତି, ଜାଣିଛନ୍ତି ଗାଡ଼ି ଚାଲୁଛି, ଯଦି ସତର୍କ ନ ହୋଇକରି ମଝି ରାସ୍ତାକୁ ଆସିବ, ସେ ବାଡ଼େଇବ, ପିଟି ଦେବ, ନଚେତ୍ ସିଏ ରଙ୍ଗ ରୁଟ୍ରେ ଆସୁଥିବ। ତେଣୁ ଆପଣଙ୍କୁ ସତର୍କ ହେଇଯିବାର ଅଛି। ତେଣୁ ସେମାନେ ତ ତାଙ୍କ ରାସ୍ତାରେ ଆସିବେ, ତାଙ୍କର ଧର୍ମ ହେଉଛି ପିଟିବା। ତାଙ୍କୁ କହିବ କାହିଁକି ତୁ ରଙ୍ଗ ରାସ୍ତାରେ ଆସୁଥିଲୁ ନା, ବାଡ଼େଇ ସାରିଲିଣି ତ, ବାଡ଼େଇବ, ଚାଲିବ, ସେ ଆଉ ଅପେକ୍ଷା କରିବନି। ତେଣୁ ତାର କିଛି କ୍ଷତି ନାହିଁ। ସେ ପିଟି ଦେଇକରି ଆକ୍ସିଡେଣ୍ଟ କରିଦେଇକରି ଲୋକଟା ପଡ଼ିଥିବ, ସେ ତାର ଖସି ଚାଲିଯିବ। ତେଣୁ ଆପଣଙ୍କର ଧର୍ମ ହେଉଛି ଯେତେବେଳେ ଟ୍ରେନରେ ଯାଉଛନ୍ତି, ରୁଟ୍ଟାକୁ ଭଲ ଭାବରେ ପରୀକ୍ଷା କରିଯିବେ, ଯେତେ ସତର୍କ ହେବେ, ବି ଭିଜିଲାଣ୍ଟ, ଏହା ହେଉଛି କଥା। ଏପରିକି କେହି ଜଣେ ବି ସାଧକ ନାହିଁ ଯିଏ ବିରୋଧୀ ଶକ୍ତି ଦ୍ୱାରା ଆକ୍ରାନ୍ତ ହୋଇନାହିଁ। ସ୍ପେସିଆଲି ବିରୋଧୀ ଶକ୍ତି ସାଧକଙ୍କ କଥା କୁହାହେଉଛି, ଏଥିରେ ଆକ୍ରାନ୍ତ ହୋଇନାହିଁ। କିନ୍ତୁ ଯଦି ସାଧକର ପୂର୍ଣ୍ଣ ବିଶ୍ୱାସ ଏବଂ ଆତ୍ମନିବେଦନ ଥାଏ, ତେବେ କିଛି ବାଧା ସୃଷ୍ଟି ବିନା ସେହି ସବୁ ଆକ୍ରମଣରୁ ରକ୍ଷା ପାଇଯାଇପାରିବ। ରଙ୍ଗ ଯେମିତି କହୁଛନ୍ତି, ଯଦି ତାର ପ୍ରଖର ବିଶ୍ୱାସ ଥିବ, ପୂର୍ଣ୍ଣ ଆତ୍ମବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଥିବ, ପୂର୍ଣ୍ଣ ବିଶ୍ୱାସ, ତାପରେ ଆତ୍ମନିବେଦନ ଥାଏ, ତେଣୁ ଏଇ ଯେଉଁ ଦୁଇଟା ଯଦି ଥିବ, ତାହେଲେ ସେ କ'ଣ ହେବ, ସେଥିରୁ ଏଇ ଯେଉଁ ଆକ୍ରମଣକୁ ସେ ବ୍ୟାହତ କରିପାରେ। ତେଣୁ ଏଇ ଯେଉଁ ଜିନିଷ ହେଉଛି, ଖସିବାର ବାଟ ହେଉଛି ଏଇ ହେଉଛି ଦୁଇଟା ରାସ୍ତା, ପୂର୍ଣ୍ଣ ବିଶ୍ୱାସ ଏବଂ ଆତ୍ମନିବେଦନ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯଦି ଆପଣ କହିଥିବ ସିଏ ତ ଆସିବ ଆକ୍ସିଡେଣ୍ଟ କରିବା ପାଇଁ, ଜଣେ ସେ ସୁପାରି ନେଇଛି, ମୁଁ ଯାଉଛି ଜଣକୁ ମାରିଦେବି, କିନ୍ତୁ ଆପଣ ଯଦି କନସିୟସ୍ ହେଇଯିବେ, ସେ ଦୌଡ଼ିକିରି ଆସୁଥିବ ହେଉଥିବ, ଆପଣ ଯଦି ଘରେ ରହିଯିବେ, ଆପଣ ପ୍ରତିଦିନ ରାତି 9ଟା ବେଳେ ଯାଆନ୍ତି କ୍ଲବରେ, ଯାଇକି 2 ଘଣ୍ଟା ବସିକି ମଦ ପିଇକିରି ଆସନ୍ତି, ସେଇ ସମୟରେ ସେ ସୁପାରି କିଲର ଅପେକ୍ଷା କରି ରହିଛନ୍ତି, ଆପଣ ମଦ ପିଇକି ଆସିଲା ବେଳକୁ ସେ ଆପଣଙ୍କୁ ଆକ୍ରମଣ କରିବ। ଯଦି ଆପଣ ଭିଜିଲାଣ୍ଟ ହେଇଯିବେ, ମଦ ପିଇବେ ନାହିଁ, ସତର୍କ ହେଇଯିବେ, ଘରୁ ବାହାରିବେ ନାହିଁ, ରାତିରେ ବସିଯିବେ ଘରେ, to some extent you can survive. ତାପରେ କହୁଛନ୍ତି, ଜଗତରେ ବିରୋଧୀ ଶକ୍ତିଙ୍କର ଅଜ୍ଞାନତାକୁ ଧରି ରଖିବା ପାଇଁ ଉଦ୍ଦିଷ୍ଟ। ବିରୋଧୀ ଶକ୍ତି ମାନେ ଅଜ୍ଞାନତାକୁ, ସେମାନଙ୍କର କାମ ହେଉଛି କ'ଣ ନା ଅଜ୍ଞାନତାକୁ ଧରି ରଖିବା ପାଇଁ ଉଦ୍ଦିଷ୍ଟ। ସେମାନେ ସାଧନାରେ ସର୍ବଦା ରହିଥାନ୍ତି, କାରଣ ସେ ଭଗବାନଙ୍କ ସହିତ ଏକତ୍ୱ ସିଦ୍ଧି କରିବାର, ବାଧାବିଘ୍ନକୁ ଅତିକ୍ରମ କରିବାର ସାଧକମାନଙ୍କର ଶକ୍ତି ଏବଂ ସଂକଳ୍ପ ସେମାନେ କେତେ ଦୂର ଆନ୍ତରିକ ଆଉ କ'ଣ ହେଉଛନ୍ତି ତାହା ପରୀକ୍ଷା କରିବାର ସେମାନଙ୍କର ଦାବି ରହିଛି। ତ କ'ଣ କରିବା ପାଇଁ? ଟୁ ଟେଷ୍ଟ। ପ୍ରକୃତରେ କ'ଣ ହେଇଛି ନା ସେମାନେ ଅଜ୍ଞାନତାକୁ ଧରି ରଖିବାକୁ ଉଦ୍ଦିଷ୍ଟ। କେତେ ଟେଷ୍ଟ କଲେଣି, କେତେ ଆପଣଙ୍କ ଭିତରେ ପାୱାର ଆସିଲାଣି, କେତେ ଡେଭଲପ୍ କଲେଣି, ବାଧାବିଘ୍ନକୁ କେମିତି କ'ଣ ଅତିକ୍ରମ କରିବେ, ତେଣୁ ଏଇ କେତେ ଆପଣଙ୍କ ଭିତରେ ସିନସିୟରିଟି ଅଛି, ଏସବୁ ଜିନିଷ ଟେଷ୍ଟ କରନ୍ତି। କିନ୍ତୁ ଏହା କେବଳ ଉଚ୍ଚତର ଦିବ୍ୟାଲୋକର ସ୍ଥୂଳ ସତ୍ତା ମଧ୍ୟକୁ ଅବତରଣ ନ କରିବା ପର୍ଯ୍ୟନ୍ତ ରହିଥିବ।
ଯେତେବେଳେ ସେଇ ଯେଉଁ ଲୋୟର ନେଚରରୁ ଯେତେବେଳେ ଆପଣ ଯେତେବେଳେ ଉଠିଯିବେ, ସେ ଯେଉଁ ବନ୍ଧନରୁ ଟପିଯିବେ, ଯେତେବେଳେ ଉପରକୁ ଚାଲିଯିବେ, ସେତେବେଳେ ଆଉ ଏମାନଙ୍କର ଆବଶ୍ୟକତା ନଥିବ, ସେମାନେ ଆଉ ରହିବେନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତେଣୁ ସେଇ ଯେଉଁ କନସିୟସନେସ୍ ହେଲେ ବି ନୁହେଁ, କନସିୟସ୍ ହେଲେ ଆଜି ମନେକର ରାତି 9ଟା ବେଳେ ଯାଇନାହାନ୍ତି, କାଲି ତ ପୁଣି ସକାଳେ ଯିବେ। ତେଣୁ ସେ ତା ପ୍ଲାନ୍ ବଦଳାଇ ଦେବ। ଦିନରେ ସେଠୁ କ'ଣ କରିବ, 9ଟା ବେଳେ ଆପଣଙ୍କୁ ସନ୍ଧ୍ୟାବେଳେ ଫେରିଲା ବେଳକୁ ଆଟାକ୍ କରିବା ଆରମ୍ଭ କରିବ। ତେଣୁ ସେଥିପାଇଁ କ'ଣ କରିବ, ଇଏ ଚେତନାରୁ ବାହାରିବାକୁ ପଡ଼ିବ, ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଭିଜିଲାଣ୍ଟ ହେବା ପାଇଁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରତ୍ୟେକ ମହାନ ଏବଂ ଗୁରୁତ୍ୱପୂର୍ଣ୍ଣ ମାନବୀୟ ପ୍ରଚେଷ୍ଟା ଭଳି ଯୋଗ ସାଧନାରେ ମଧ୍ୟ ପ୍ରବଳ ଭାଗରେ ବିରୋଧୀ ଶକ୍ତିମାନଙ୍କର ହସ୍ତକ୍ଷେପ। ସେମାନେ ପ୍ରବଳ ବେଗରେ କ'ଣ କରନ୍ତି, ଇଣ୍ଟରଫିୟର କରିବା ଆରମ୍ଭ କରନ୍ତି ଏବଂ ପରିସ୍ଥିତି ପ୍ରତିକୂଳ ହୁଏ, ସେସବୁକୁ ଅତିକ୍ରମ କରିବାକୁ ହୁଏ। ଯଦି କିଛି ପରିଶ୍ରମ କ'ଣ ହେବ, ଯଦି ଆସୁଛି ଆଡ଼ଭର୍ସାରୀ, ଯଦି କିଛି ଆସୁଛି, ତାହେଲେ ଆମେ କ'ଣ କରିବ, ତାକୁ ଆପଣ ତାକୁ ଅତିକ୍ରମ କରିବାକୁ ହେବ। ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ଦ୍ୱାରା ସେମାନଙ୍କର ଗୁରୁତ୍ୱ ବଢ଼େ। ଯାଇକରି ପହଞ୍ଚିବେ, ଗୋଟେ ଲୋକ କ'ଣ କହୁଛି, ସୁପାରି କିଲର, ଆପଣ ଯାଇକରି ପହଞ୍ଚିବେ, ତା ଗୋଡ଼ ତଳେ ପଡ଼ିବେ। ତେଣୁ କ'ଣ ହେବ, ତାକୁ ମାନି ନେବେ। ସିଂହଟା ଆସୁଛି ଖାଇବା ପାଇଁ, ସେତେବେଳେ ଆପଣ କ'ଣ କରୁଛନ୍ତି, ତାରି ମୁଣ୍ଡ ପାଖରେ ଯାଇକରି ପହଞ୍ଚିବା ଆରମ୍ଭ କରିବେ। ମନେ କରନ୍ତୁ ଆପଣଙ୍କୁ ଗୋଟେ ଜିନିଷ ହେଉଛି କ'ଣ ନା, ଇଏ ହେଉଛି ଦୁଇ ଜଣକୁ ମାନେ ନେଇ ବେପାର କରୁଛି। ମନେ କରନ୍ତୁ ଚାଇନା ନା ଆପଣଙ୍କର ଭାରତ ପାକିସ୍ତାନ ଶତ୍ରୁ, ତେଣୁ ଆମେରିକା ବସିଛି। ସିଏ କ'ଣ କରୁଛି ନା ଆପଣଙ୍କୁ ଉସ୍କଉଛି, ତାକୁ ଉସ୍କଉଛି, ଆପଣଙ୍କୁ ଅସ୍ତ୍ର ବିକୁଛି, ତାକୁ ଅସ୍ତ୍ର ବିକୁଛି। ଯେଉଁଗୁଡ଼ା ସବୁ ପଡ଼ିଥିଲା, ସେ ଜାଣିଛି ଯୁଦ୍ଧ ହେବ ନାହିଁ, କାରଣ ଆମେରିକା ଯାହା କହିବ ସେଇ ଅନୁପାତରେ ଚାଲିବ। କିନ୍ତୁ ତାର ବେପାର ପାଇଁ ସେ କ'ଣ କରିବ ନା ଟଙ୍କାଟାର ଜିନିଷକୁ 12 ଟଙ୍କାରେ ବିକିଦେବ, ଆପଣ କିଣିବାକୁ ବାଧ୍ୟ। ତେଣୁ ଯେମିତି କହିଲା ନା, "If you want peace, be ready for war." ତେଣୁ ଆପଣଙ୍କ ପାଖରେ ଅଣୁଅସ୍ତ୍ର ଅଛି, ତାଙ୍କ ପାଖରେ ଅଣୁଅସ୍ତ୍ର ଅଛି, କେହି ପକେଇବେ ନା। ସନ୍ତ୍ରାସ ପାଗଳ ନହେଲେ, ସନ୍ତ୍ରାସବାଦୀ ନହେଲେ ପକେଇବେ ନାହିଁ। ତାପରେ ସବୁ ଯାକ କଣ୍ଟ୍ରୋଲ କରୁଛି ବସିକିରି ମନେ କରନ୍ତୁ ଆମେରିକା, ତେଣୁ ଯୁଦ୍ଧ ହେବ ନାହିଁ। କିନ୍ତୁ ତାଙ୍କର ଲାଭ ହେଉଛି କ'ଣ? କ'ଣ ସେ ଅସ୍ତ୍ରରେ ଅଛି ଠିକ୍ ନାହିଁ, ଇଆଡ଼ୁ ସିଆଡ଼ୁ କ'ଣ କରିବେ, F-16କୁ ତାକୁ କ'ଣ କରିବେ, ଥର୍ଡ଼ କ୍ଷେପଣାସ୍ତ୍ର କହିକିରି ଆପଣଙ୍କୁ ବିକିଦେବେ। ତେଣୁ ସେଇଭଳିଆ ତାକୁ ଡିଜାଇନ୍ ଚେଞ୍ଜ କରି, ମଡ଼େଲ୍ ଚେଞ୍ଜ କରି, ତାକୁ ବିକିକି, ତାକୁ ଥୋଇ ଦେଇକି ଆପଣଙ୍କୁ ବିକିଦେବେ। ଆପଣମାନେ କ'ଣ ନା ନେଇକରି ମୁଁ ଏଇଆ କରୁଛି, ମୋ ପାଖରେ ଅଛି। ତେଣୁ ଏଇ ଯେଉଁ ଜିନିଷ ଭିତରେ ହେଉଛି ଦୁଇ ମାନେ ଦୁଇ ଦ୍ୱୟ ବିବାଦରେ ତୃତୀୟର ଲାଭ। ଥରେ ସେମାନେ ଶକ୍ତିଶାଳୀ ହେଲେ ସେମାନଙ୍କ କାର୍ଯ୍ୟ ଦୃଢ଼ ଭାବରେ ଲାଗି ରହନ୍ତି ଏବଂ ବରାବର ଆସିବାକୁ ଚେଷ୍ଟା କରନ୍ତି। ଜାଣିଲେ ଆପଣ ଡାକିଛନ୍ତି ତାଙ୍କୁ, କ'ଣ କରୁଛନ୍ତି, ଖାଇବା ପିଇବା ପାଇଁ ଦେଇକରି ଅନ୍ୟକୁ ହତ୍ୟା କରିବା ପାଇଁ ଡରେଇବାକୁ ଲାଗିଛନ୍ତି। ସେ ସବୁ ଆସିକରି ପହଞ୍ଚିଲା, ଆପଣଙ୍କ ଘରେ ରହିବ, ଖାଇବ, ତାକୁ ଡାକିକି ପହଞ୍ଚିବ। ତାପରେ ସେଠୁ କ'ଣ କରିବ? ପଇସା ଉପରେ ଦୃଷ୍ଟି ପକାଇଲା, ଆପଣଙ୍କ ସମ୍ପତ୍ତି ଉପରେ ଦୃଷ୍ଟି ପକାଇଲା, ତାପରେ ସ୍ତ୍ରୀ ଉପରେ ଦୃଷ୍ଟି ପକାଇବ, ତାପରେ ଆପଣଙ୍କ ଝିଅଙ୍କ ଉପରେ ଦୃଷ୍ଟି ପକାଇବ, ବନ୍ଧୁବାନ୍ଧବଙ୍କ ଉପରେ ଦୃଷ୍ଟି ପକାଇବ। ଆପଣଙ୍କର ଆଉ କିଛି ଚାରା ନାହିଁ, କାରଣ ତା ପାଖରେ ମୁଣ୍ଡ ବିକି ଦେଇଛନ୍ତି। ତାପରେ କହୁଛନ୍ତି, ସମତା ସହିତ ସେମାନଙ୍କୁ ସମ୍ମୁଖୀନ ହେବ। ସମତାର ସହିତ ଯଦି ସମ୍ମୁଖୀନ ହେବେ, ସେମାନଙ୍କର ପ୍ରାଧାନ୍ୟ ଏବଂ ପ୍ରଭାବ କମିଯାଏ ଏବଂ ଅବଶେଷରେ ଯଦିଓ ସଙ୍ଗେ ସଙ୍ଗେ ନୁହେଁ, ସେ କ'ଣ କରିବ, ସେମାନଙ୍କର ଜିଦ୍ ଧରି ବାରମ୍ବାର ଆସିବାର ଯେଉଁ ଦୌରାତ୍ମ୍ୟରୁ ସେଠୁ ନିଷ୍କୃତି ମିଳିବ। ନାଇଁ, ମୋର କିଛି ଦରକାର ନାହିଁ, ଆସିକି ପହଞ୍ଚିଲା, କାମ ସରିଲା, ତମ ବାଟରେ ତମ, ମୋ ବାଟରେ ମୁଁ। କିନ୍ତୁ ସେମାନଙ୍କୁ ଯେତେବେଳେ ବନ୍ଧୁତା କରିଛନ୍ତି, ସେମାନେ କ'ଣ କରିବେ? ବନ୍ଧୁତା କରିଛନ୍ତି, କିଛି ଅସୁବିଧା ନାହିଁ। ତା ଝିଅକୁ ଗୋଟେ ମାନେ ମର୍ଡ଼ରର, ଗୋଟେ ବିରୋଧୀ ଶକ୍ତି ସହିତ, ଗୋଟେ ଶକ୍ତି ଦ୍ୱାରା ପରିଚାଳିତ ଲୋକ ହେବାକୁ ଆପଣ କ'ଣ ଜାଣି ଜାଣିକିରି ଯାଇକି ତାକୁ ସମୁଦି କରୁଛନ୍ତି। ତେଣୁ ତାର ତ ଇଣ୍ଟରେଷ୍ଟ ଅଛି, ସେ ଟିକେ ଆସିବ। ଆସି ସାରିଲା ପରେ ସମୁଦି ହିସାବରେ ଆପଣ ତ କିଛି କହିପାରୁନଥିବେ। ତେଣୁ ଆପଣଙ୍କର ଘର, ସ୍ତ୍ରୀ, ପିଲା ଛୁଆ, ଏ ଯେଉଁ ସଂସାର, ପଇସା, ତାପରେ ସେ ତାର କ'ଣ କଲା, ପଶିଲା ଧୀରେ ଧୀରେ। ଏମିତି ଏକ ସମୟ ଆସି ପହଞ୍ଚିବ, ଆପଣ ତଡ଼ା ଖାଇଥିବେ, ସିଏ ସେଠି ରହିଯାଇଥିବ। This is what happens. ତେଣୁ ଯୋଗର ଏକ ପ୍ରଧାନ ତତ୍ତ୍ୱ ହେଉଛି ଆମ ମଧ୍ୟରେ ଥିବା ନିର୍ଣ୍ଣୟାତ୍ମକ ଶକ୍ତିକୁ ଚିହ୍ନିବା। କାରଣ ସେଇ ଯେଉଁ ଜିନିଷ ହେଉଛି ତତ୍ତ୍ୱ ଯେଉଁ କହୁଛନ୍ତି, ଚିହ୍ନିବା ଗଭୀରତର ସତ୍ୟ, ତାହା ହିଁ ହେଉଛି ଗଭୀରତର ସତ୍ୟ। ତାକୁ ଚିହ୍ନିବାକୁ ପଡ଼ିବ ଯେ ସେ କେଉଁଠି ଅଛି। ନିର୍ଣ୍ଣୟାତ୍ମକ ନିଜେ ଶକ୍ତିକୁ ଚିହ୍ନିବା, ତାହାକୁ ଠିକ୍ ଭାବରେ କ'ଣ କରିବା ନା ବ୍ୟବସ୍ଥିତ କରିବା ଏବଂ ତାକୁ ସେତିକି ନୁହେଁ, ସେ ପରିସ୍ଥିତି ମଧ୍ୟକୁ ପ୍ରତିହତ କରିବା ପାଇଁ ଯେଉଁ ଅନ୍ତର ସାମର୍ଥ୍ୟ ପ୍ରତିଷ୍ଠିତ କରିବା। ତେଣୁ ଏଇ ଯେଉଁ ତିନିଟା ଜିନିଷ କରିବାକୁ ପଡ଼ିବ। ପ୍ରଥମେ ତାକୁ କ'ଣ ହେବା ନା ଏଇ ଯେଉଁ ନିର୍ଣ୍ଣୟାତ୍ମକ ଶକ୍ତି, ଫୋର୍ସ, ସେ ଫୋର୍ସକୁ କ'ଣ କରିବା, ଦେଖିବା। ପ୍ରଥମେ ହେବ ଚିହ୍ନିବା। ସେକେଣ୍ଡ ହେଉଛି, ତାହା ହିଁ ହେଉଛି ଗଭୀରତର ସତ୍ୟ ଏକ। ଦ୍ୱିତୀୟତଃ ହେଉଛି ଠିକ୍ ଭାବରେ ତାକୁ ବ୍ୟବସ୍ଥିତ କରିବା। ତୃତୀୟରେ ହେଉଛି କ'ଣ ନା ବାହ୍ୟ ପରିସ୍ଥିତିକୁ ପ୍ରତିହତ କରିବା ପାଇଁ କ'ଣ କରିବା ନା ଆନ୍ତର ସାମର୍ଥ୍ୟକୁ, ବାହାରର ଶକ୍ତି ଆସୁଛି, ତାକୁ ପ୍ରତିହତ କରିବା ପାଇଁ ଇନର ଫୋର୍ସ ତାକୁ ଡାକିବା, ପ୍ରତିଷ୍ଠିତ କରିବା। ସେମାନଙ୍କ ମଧ୍ୟରେ ଶକ୍ତି ବିଦ୍ୟମାନ। ତେଣୁ ନିତ୍ୟାନ୍ତ ଦୁର୍ବଳ ଲୋକ ଭିତରେ ମଧ୍ୟ ଅଛି, କିନ୍ତୁ ନିଜ ଭିତରେ ଆବିଷ୍କାର କରିବାକୁ ପଡ଼ିବ, ସେ ଶକ୍ତିକୁ ଆବିଷ୍କାର କରିବାକୁ ପଡ଼ିବ।
ଆବରଣ ମୁକ୍ତ କରିବାକୁ ପଡ଼ିବ। ଖାଲି ଆବିଷ୍କାର କଲେ ନୁହେଁ, ତାକୁ ଯେଉଁ ଘୋଡ଼େଇକି ରଖିଛୁ ତାକୁ ବାହାର କରିବାକୁ ପଡ଼ିବ। ତାକୁ ଯାହାର କ'ଣ ଜୀବନର ଯାତ୍ରା ଏବଂ ସଂଗ୍ରାମ ସମୟରେ ସବୁବେଳେ କ'ଣ କରିବ ନା ସମ୍ମୁଖରେ ରଖିବାକୁ ପଡ଼ିବ। ଏଇ ଜିନିଷ ଯଦି କରିବାକୁ ପଡ଼ିବ, ସେଇ ଯେଉଁ ସମସ୍ତଙ୍କ ଭିତରେ ସେ ଶକ୍ତି ଅଛି, ଦୁର୍ବଳ ଭିତରେ ଅଛି, ସବଳ ଭିତରେ ଅଛି। ପାର୍ଥକ୍ୟ ହେଉଛି କ'ଣ? ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆବିଷ୍କାର କରିବାକୁ ପଡ଼ିବ। ଦୁଇରେ କ'ଣ କରିବ ନା ତାକୁ ଆବରଣ ମୁକ୍ତ କରିବାକୁ ପଡ଼ିବ, ସେ ଘୋଡ଼େଇ ହେଇଛି ତାକୁ ଅନାବୃତ କରିବାକୁ ପଡ଼ିବ। ତୃତୀୟରେ କ'ଣ କରିବ? ଜୀବନର ଯାତ୍ରା ଏବଂ ସଂଗ୍ରାମ ସମୟରେ ତାକୁ କ'ଣ କରିବ ନା ସାମ୍ନାରେ ରଖିବେ। ଏଇ ତିନିଟା ଯେତେବେଳେ ହେଇଯିବ, ତେଣୁ ସେତେବେଳେ କ'ଣ କରିବ? ବିରୋଧୀ ଶକ୍ତି ସହିତ ସଂଗ୍ରାମ କରିବା ପାଇଁ, ଲଢ଼ିବା ପାଇଁ ଆପଣ କ'ଣ କରିବେ ନା ସମର୍ଥ ହେବେ ଏବଂ ଆପଣମାନଙ୍କ ପାଖରେ ସିଏ ସାମର୍ଥ୍ୟ ଆସିବା ଆରମ୍ଭ କରିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ପ୍ରଥମ ଜିନିଷ ହେଉଛି ଆମ ଭିତରେ ଗୋଟେ ଆୱେରନେସ୍ ଆସିବା ଦରକାର, ଆମ ଭିତରେ ସେ କନସିୟସନେସ୍ଟା ଡେଭଲପ୍ କରିବା ଦରକାର। ତାପରେ ଆମେ ଯାହା ଚାହିଁବା ଚେଷ୍ଟା କରିବା ଆମେ କିଛି କରିବା ପାଇଁ, କାରଣ ସେ ଶକ୍ତି ମୋ ଭିତରେ ଅଛି, ସବଳ ଭିତରେ ଅଛି, ଦୁର୍ବଳ ଭିତରେ ଅଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସେଇ ଜିନିଷକୁ ଆମକୁ ବାହାର କରିକିରି ତା ଭିତରେ ଆମକୁ ବିଶ୍ୱାସ ପ୍ରତିଷ୍ଠା କରିବାକୁ ପଡ଼ିବ। ତାପରେ ଆମେ ଯୁଦ୍ଧ କରିବାକୁ ଯିବା। ଯୁଦ୍ଧ ପାଇଁ ଯେମିତି ଅସ୍ତ୍ର ନେଇକରି ଆପଣ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ସେଠି ଆପଣଙ୍କ ପାଖରେ ରିଅଲ୍ ଅସ୍ତ୍ର କ'ଣ କରୁଛି ନା ଆପଣଙ୍କ ଭିତରେ ସେ ଶକ୍ତି ଲୁଚିକିରି ରହିଛି। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଜାଗତିକ ଶକ୍ତିରାଜିର କାର୍ଯ୍ୟ ଏବଂ ଆଚରଣ ଆକ୍ରମଣ ସମ୍ବନ୍ଧରେ ଏତିକି କୁହାଯାଇପାରେ, ଯେତେବେଳେ ସାଧନାର ଅଗ୍ରଗତି ତ୍ୱରାନ୍ୱିତ ହେବ, ଅଗ୍ରଗତି ଯେତେବେଳେ ତ୍ୱରାନ୍ୱିତ ହେବ, ସୁନିଶ୍ଚିତ ହେବାକୁ ଯାଉଥାଏ, ବିଶେଷତଃ ଯେତେବେଳେ ପ୍ରଥମେ ହେଉଛି ତ୍ୱରାନ୍ୱିତ, ଆକ୍ସିଲରେଟେଡ଼ ହେଉଥିବ, ସେକେଣ୍ଡରେ ହେଉଛି କ'ଣ ନା ତ୍ୱରାନ୍ୱିତ ହେଉଥିବ, ମାନେ କ'ଣ ହେଉଛି ସୁନିଶ୍ଚିତ ହେବାକୁ ଯାଉଥିବ, ବିଶେଷତଃ ଯେତେବେଳେ ସେମାନେ ଦେଖନ୍ତି ଯେ ଆନ୍ତରସତ୍ତା ଉପରେ ସେମାନଙ୍କର ଆଉ ପ୍ରଭାବ ପକାଇ ପାରିବେ ନାହିଁ, କାରଣ ସେମାନେ ବାହାରେ ଆପଣଙ୍କର କ୍ଷତି କରୁଛନ୍ତି, ବର୍ତ୍ତମାନ କ'ଣ କରିବେ ନା ଭିତରକୁ ଯେଉଁ ଭିତର ଶକ୍ତି ଉପରେ ଆଉ ପ୍ରଭାବ ପକାଇ ପାରିବେନି, ସେତିକି ବେଳେ ସେମାନେ ବାହ୍ୟ ଆକ୍ରମଣ ଦ୍ୱାରା ଲୋକଙ୍କ ସତ୍ତାକୁ ଚେଷ୍ଟା କରନ୍ତି ବୁଲେଇ ଦେବା ପାଇଁ। ଯେତେବେଳେ ଦେଖିବେ ଯେ ପ୍ରକୃତରେ ଇଏ ଡେଭଲପ୍ କରିଗଲାଣି, ଅନ୍ତଃସତ୍ତା ଉପରେ ବିଶ୍ୱାସ କଲାଣି, ସେ ଅନ୍ତଃସତ୍ତା ଆମ ଶକ୍ତିର ବାହାରେ, ତେଣୁ ସେ ଚେଷ୍ଟା କରିବେ କ'ଣ କରିବା ପାଇଁ ନା ଲଢ଼େଇ କରି ଆପଣଙ୍କୁ ଦୋଦଲ୍ୟମାନ ଅବସ୍ଥାରେ ଆପଣଙ୍କୁ ଥରେଇବା ପାଇଁ। ଆପଣ ଏକ୍ଜାମ୍ପଲ୍ ଦେବେ, ମନେ କରନ୍ତୁ ବର୍ତ୍ତମାନ ଚାଇନା ଜାଣିସାରିଲାଣି ମୁଁ ଭାରତକୁ କୌଣସି ପ୍ରକାର ହରେଇବା ମୋ ପାଇଁ କାଠିକର ପାଠ ହେଇଯିବ। ତେଣୁ କାହିଁକିନା S-400 ଆସିକରି ସେ ସୀମାନ୍ତରେ ରଖିଛି, ରାଫେଲ ରଖିଛି, ତେଣୁ ଆମେ ପାରିବୁନି, ତାଙ୍କ ପାଖରେ ସେଭଳିଆ ଅସ୍ତ୍ର ତାଙ୍କ ପାଖରେ ନାହିଁ, S-400 ନାହିଁ କି ରାଫେଲ ବି ନାହିଁ। ତେଣୁ ତଥାପି କ'ଣ ସେ ଛାଡ଼ିବ? ସବୁଦିନ ଆସୁଛି LAC ପାଖରେ ତାକୁ ଗୋଟା ମାନେ ଇଏ ଜାହାଜ ଗୋଟା ବୁଲେଇ ଦେଇକରି ପଳେଇ ଯାଉଛି, ଫାଇଟର ପ୍ଲେନ୍ ବୁଲି ଚାଲି ଯାଉଛି। ଯେତେ ପରିମାଣରେ ସେମାନେ ଆପଣ କ'ଣ କରୁଛନ୍ତି, ଟିଜ୍ କରିବା ଆରମ୍ଭ କରୁଛନ୍ତି। ଏହାକୁ ଶକ୍ତିର ଏକ ପରୀକ୍ଷା ବୋଲି ଗ୍ରହଣ କରାଯାଇପାରେ, ଶକ୍ତିର ଏକ ପରୀକ୍ଷା ଏବଂ ଦିବ୍ୟ ଆଲୋକ ଏବଂ ଦିବ୍ୟ ଶକ୍ତି ପ୍ରତି ନିଜର ପ୍ରଶାନ୍ତି ଏବଂ ଉନ୍ମୀଳନର ଏକ ସାମର୍ଥ୍ୟକୁ ଏକାଗ୍ର କରିବା ପାଇଁ ସୁଯୋଗ ଭାବରେ ନେବ, ଯାହାଫଳରେ କ'ଣ ହେବ, ଜଗତର ଜଟିଳତା ମଧ୍ୟରେ ଦିବ୍ୟ ଶକ୍ତିର ଅଦିବ୍ୟ ଶକ୍ତି ଉପରେ ଏବଂ ଦିବ୍ୟ ଆଲୋକର ଅନ୍ଧକାର ଉପରେ ଯେଉଁ ଜୟଲାଭ କରିବା ପାଇଁ ନିଜେ ଏକ ଯନ୍ତ୍ର ହୋଇ ଉଠିବ। ସବୁବେଳେ ବି ଭିଜିଲାଣ୍ଟ, ଜାଣିଥାନ୍ତୁ, ଅନ୍ତଃଶକ୍ତିକୁ ଉନ୍ମୀଳନ ଉଠାଇବାକୁ ଆରମ୍ଭ କରନ୍ତୁ, ପ୍ରଶାନ୍ତି ଏବଂ ଉନ୍ମୀଳନ ସାମର୍ଥ୍ୟକୁ ଏକାଗ୍ର କନସେନ୍ଟ୍ରେଟ୍ କରନ୍ତୁ, ଦିବ୍ୟ ଆଲୋକ ଦିବ୍ୟ ଶକ୍ତି ପ୍ରତି ନିଜେ କ'ଣ କରିବ ରହିବେ, ୟାକୁ ପରୀକ୍ଷା ଭାବରେ ଗ୍ରହଣ କରିବେ। ସେତିକି ବେଳେ କ'ଣ କରିବେ ନା ଜାଣିବେ ମୁଁ କ'ଣ କରିବି ନା ଦିବ୍ୟ ଆଲୋକର ଅନ୍ଧାର ଉପରେ ବିଜୟ, ଦିବ୍ୟ ଶକ୍ତିର ଅଦିବ୍ୟ ଶକ୍ତି ଉପରେ ଯେଉଁ ବିଜୟ, ତାହା କ'ଣ ହେବ ନା ସମ୍ଭବ ହୋଇପାରିବ। ଏହି ଅର୍ଥରେ ସାଧକ ଗ୍ରହଣ କରିପାରିବ ତାକୁ। ଏହା ହେଉଛି ଯେପର୍ଯ୍ୟନ୍ତ ଉଚ୍ଚତର ଶକ୍ତିରାଜି ତୁମ ଭିତରେ ସ୍ଥିର ପ୍ରତିଷ୍ଠ ହୋଇନାହାନ୍ତି। ସ୍ଥିର ପ୍ରତିଷ୍ଠା ବୋଲିକି ଶବ୍ଦ ୟୁଜ୍ କରୁଛନ୍ତି, କନଷ୍ଟାଣ୍ଟଲି ସେ ତା ଭିତରେ ପ୍ରତିଷ୍ଠା ହେବା ଉଚିତ, ନହେଲେ ଆସିକିରି ପଳେଇ ଯାଉଥିବ, କିଛି ନାହିଁ। ଏବେ କ'ଣ ହେଉଥିବେ, ବାପା ଅଛି ବୋଲିକିରି ଯାଉଥିବେ ତା ଆଡ଼କୁ, ଭେବ ହେଇକିରି ମାଡ଼ି ଯାଉଥିବେ, ଧରି ଯାଉଥିବେ, କିନ୍ତୁ ବାପା ନାହାନ୍ତି ମାନେ ମୋ ପାଖରେ ଶକ୍ତି ହେଇନ। ତେଣୁ ସେ ତ ଅନେଇଛି, କେତେବେଳେ ବାପା ନଥିବେ ମୁଁ ସେତେବେଳେ ହିଁ ଆକ୍ରମଣ କରିବି। ତେଣୁ ସ୍ଥିର ପ୍ରତିଷ୍ଠା ଯେତେବେଳେ ହେଇଗଲା, ତେଣୁ ଆପଣ ଆଉ ଡରିବା ଦରକାର ନାହିଁ। ସେ ପର୍ଯ୍ୟନ୍ତ ତୁମ ମନୋଭାବରେ ନାନା ଅସୁବିଧା ଗୁଡ଼ାକ ସମ୍ମୁଖୀନ ହୁଅ, ଯାହାଫଳରେ କି ଏ ଶକ୍ତିରାଜିର ଆକ୍ରମଣ କ'ଣ ହେଉଛି ନା କରିପାରିବେ ନା। ତେଣୁ କ'ଣ ହେବ ନା ଯେତେବେଳେ ଆପଣଙ୍କ ଭିତରେ କନଷ୍ଟାଣ୍ଟ ରହିବ, ବାପା କ'ଣ 24 ଘଣ୍ଟା ତୁମ ପାଖରେ ରହିବେ? କିନ୍ତୁ ତୁମକୁ ଗଢ଼ି ଉଠିବାକୁ ପଡ଼ିବ। ତେଣୁ ମୁଁ ସେ ସାଇକେଲ ଚଲାଉଛି, ମୋତେ ସାଇକେଲ ଚଲେଇ ଆସେନା, ବାପା ଅଛନ୍ତି ଧରି ପକାଉଛନ୍ତି। ମନେ କରନ୍ତୁ ଗୋଟେ କିଛି ହୋମୱାର୍କ ଦିଆଅଛି, ମୋତେ ଜଣା ନାହିଁ ହୋମୱାର୍କ, ବାପା କରିଦେଉଛନ୍ତି। ଗୋଟେ ଦିନ ବାପା ନଥିବେ, ସେଦିନ କ'ଣ କରିବ? କରିପାରିବନି, ଲାଞ୍ଛିତ ହେବ, ମାଡ଼ ଖାଇବ, ଏସବୁ ଜିନିଷ ହେବ। ତେଣୁ କପି ଉପରେ ନିର୍ଭର କରି ନିଜ ଭିତରେ ଯେଉଁ ଶକ୍ତି ଅଛି ତାକୁ କ'ଣ କରିବ ନା ଚେଷ୍ଟା କରିବ ତାକୁ କ'ଣ କରିବା ପାଇଁ ଉଠେଇବାକୁ ଚେଷ୍ଟା କର। ଯେମିତି ସେ କ'ଣ କରିବେ, ତା ଦ୍ୱାରା ସେମାନେ ସେଇ ଯେଉଁ ଶକ୍ତିରାଜି ତୁମକୁ କ'ଣ କରିବେ ନା ଆଉ ଆକ୍ରମଣ କରିବାକୁ ସାହସ କରିବେ ନାହିଁ କିମ୍ବା ସେମାନଙ୍କର ସାମର୍ଥ୍ୟ ମଧ୍ୟ ନଥିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ବିଶ୍ୱରେ ଦିବ୍ୟ ପ୍ରକୃତିର ଉଚ୍ଚତର ଶକ୍ତିରାଜି ଅଛନ୍ତି। ଇନେଭିଟେବୁଲ୍, ଅନ୍ୟମାନେ ନ ଜାଣନ୍ତୁ, ଆପଣ ମଧ୍ୟ ଜାଣିଛନ୍ତି। ବିଶ୍ୱରେ ଦିବ୍ୟ ପ୍ରକୃତିର ଉଚ୍ଚତର ଶକ୍ତିରାଜି ଅଛନ୍ତି। ସେମାନେ ଦିବ୍ୟ ଆଲୋକ, ଦିବ୍ୟ ସତ୍ତା, ଦିବ୍ୟ ଶକ୍ତି, ଦିବ୍ୟ ପ୍ରଶାନ୍ତି ଏବଂ ଦିବ୍ୟ ଆନନ୍ଦ, ସେଇଭଳିଆ ଜିନିଷ ଗୁଡ଼ାକ ପୃଥିବୀରେ ରହିଛନ୍ତି। 5 ଯେଉଁ କହୁଛନ୍ତି, ସବୁ ଯାକ ଆପଣଙ୍କ ପାଖରେ ଅଛନ୍ତି। ପୁଣି ଏଠାରେ ଅଛନ୍ତି ନିମ୍ନ ପ୍ରକୃତିର ଶକ୍ତିରାଜି ମଧ୍ୟ ଅଛନ୍ତି। ଯେମିତି ଦିବ୍ୟ ପ୍ରକୃତିର ଶକ୍ତିମାନେ ଅଛନ୍ତି, ସେଇଭଳିଆ ଅଦିବ୍ୟ ଶକ୍ତିର ମଧ୍ୟ ନିମ୍ନ ପ୍ରକୃତିର ଶକ୍ତିରାଜି ଅଛନ୍ତି। ସତେ ବି ଯେମିତି ଅଜ୍ଞାନତା, ଭୁଲ ଭ୍ରାନ୍ତିର ସବୁ ସେମାନେ ହେଉଛନ୍ତି ଅନ୍ତର୍ଗତ। ସେମାନେ ମଧ୍ୟ କ'ଣ କରନ୍ତି ନା, ଏମିତି କିଛି ଅଛି, ଏଠାରେ ମଧ୍ୟ ଅନେକ ବିରୋଧୀ ଶକ୍ତି ଅଛନ୍ତି। ଏଠାରେ ସେ ତା ସାଙ୍ଗରେ ସେମାନେ ଆହୁରି ମଧ୍ୟ ବିରୋଧୀ ଶକ୍ତି ଅଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ୟ ହେଲା ପୃଥିବୀ ଭିତରେ ଅନ୍ଧକାର, ମିଥ୍ୟାଚାର, ମୃତ୍ୟୁ, ଯନ୍ତ୍ରଣା ତାକୁ କ'ଣ କରିବେ, ରହିବ। ତେଣୁ ୟାକୁ ବୁଝିବା ଦରକାର। ତେଣୁ ଯାହାର ଶକ୍ତି ସବୁ ଯାକ ମିଳୁଛି, ଆପଣ ଯାହା ଖୋଜିବେ ତାହା ଏ ପୃଥିବୀରେ ବିଦ୍ୟମାନ। ଦିବ୍ୟ ଶକ୍ତି ଖୋଜିବେ, ସେମାନଙ୍କୁ ପାଇବେ, ଯଥା ଦିବ୍ୟ ଆଲୋକ, ଦିବ୍ୟ ସତ୍ୟ, ଦିବ୍ୟ ଶକ୍ତି, ଦିବ୍ୟ ପ୍ରଶାନ୍ତି, ଦିବ୍ୟ ଆନନ୍ଦ। ସେଇଭଳିଆ ନିମ୍ନ ପ୍ରକୃତିର ଶକ୍ତି ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଆପଣ ଖୋଜିକିରି ପାଇବେ, ଯେଉଁମାନଙ୍କର ହେଉଛି ନିମ୍ନତର ସତ୍ୟ ବା କ'ଣ ହେଉଛନ୍ତି ଅଜ୍ଞାନତା ବା ଭୁଲ ଭ୍ରାନ୍ତିର ସେମାନେ ଅନ୍ତର୍ଗତ। ତା ସାଙ୍ଗରେ ମଧ୍ୟ ଅଛନ୍ତି, ତୃତୀୟ କ୍ଷେତ୍ରରେ ମଧ୍ୟ ଅଛନ୍ତି ଅନେକ ବିରୋଧୀ ଶକ୍ତି ମଧ୍ୟ ଅଛନ୍ତି। ସେମାନେ ଅଛନ୍ତି ଅନେକ ବିରୋଧୀ ଶକ୍ତି, ଯାହାଙ୍କର ଲକ୍ଷ୍ୟ ହେଲା ପୃଥିବୀ ଭିତରେ ଅନ୍ଧକାର, ମିଥ୍ୟାଚାର ଏଇସବୁ ଜିନିଷ ତାକୁ କ'ଣ କହୁଛନ୍ତି, ପ୍ରତିଷ୍ଠା କରିବା। ତେଣୁ ତିନି ପ୍ରକାର, ଆପଣ ଯାହାକୁ ଚାହିଁବେ ସବୁକିଛି ଅଛି। Choice is imperative, truth or rubbish. ତେଣୁ କେଉଁଟାକୁ ନେବେ? ଦିବ୍ୟ ଶକ୍ତିକୁ, ଦିବ୍ୟ ଶକ୍ତି, ଦିବ୍ୟ ଜ୍ୟୋତି ନେବେ ନା ଅନ୍ଧକାର ଶକ୍ତିକୁ ନେବା ପାଇଁ ଚାହୁଁଛନ୍ତି, ମିଥ୍ୟାଚାର, ଅନ୍ଧକାର ଏସବୁ ଜିନିଷ, ମୃତ୍ୟୁ ଯନ୍ତ୍ରଣାକୁ ନେବେ? ସବୁ ଯାକ ଅଛି। ତେଣୁ କଥା ହେଉଛି ଆପଣଙ୍କ ପାଖରେ ଅଛି, ଆପଣ ଯାଇକରି ପହଞ୍ଚୁଛନ୍ତି। ଅର୍ଡ଼ିନାରୀ ଦୋକାନ ଭଳି ନୁହେଁ। ଆପଣ ଯାଇକରି ପହଞ୍ଚୁଛନ୍ତି, ସେ ଯେଉଁ ଜାଗାରେ ଯାଇକରି ପହଞ୍ଚୁଛନ୍ତି, ସେତେବେଳେ କ'ଣ ହେଉଛି ନା, ଏ ଅର୍ଡ଼ିନାରୀ କ୍ୟାବିନ୍ ନୁହଁ ଯେ ସେ ଯାହା ଅଛି ସେଇଟା ଦେବ। ବିଗ୍ ବଜାରରେ ଯାଇକରି ପହଞ୍ଚୁଛନ୍ତି, ଗ୍ରାଣ୍ଡ ବଜାରରେ ଯାଇକରି ପହଞ୍ଚୁଛନ୍ତି, କ୍ୟୁ ବଜାରରେ ଯାଇକରି ପହଞ୍ଚୁଛନ୍ତି, ରିଲାଏନ୍ସରେ ଯାଇକି ପହଞ୍ଚୁଛନ୍ତି, ସବୁ ଥୁଆ ହେଇଛି। 10 ପ୍ରକାର 20 ପ୍ରକାର ଆଇଟମ୍ ଥୁଆ ହେଇଛି, ସେଥିରୁ ବାଛିବେ, ନେବେ। ତେଣୁ କଥା ହେଉଛି ଆପଣଙ୍କର ଚଏସ୍ଟା ଆପଣଙ୍କର କ'ଣ, ସେଇ ଅନୁପାତରେ ଆପଣ ଚିନ୍ତା କରିବେ। ଏଇ ବିରୋଧୀ ଶକ୍ତି ଉପରେ ମାଆଙ୍କର କେତୋଟି ମେସେଜ୍ ଅଛି, ଆମେ ତାକୁ ଦେଖିବା। ମାଆଙ୍କର କହୁଛନ୍ତି, ବିରୋଧୀ ଶକ୍ତିର ମାନଙ୍କର ଆକ୍ରମଣ ଅପରିହାର୍ଯ୍ୟ, ନିହାତି ଦରକାର। ଯନ୍ତ୍ରଣାର ମଧ୍ୟ ଆବଶ୍ୟକତା ଅଛି। There is a meaning in his curve and line. ସରଳ ରେଖା, ବକ୍ର ରେଖା, ଅନ୍ଧାର, ଆଲୋକ, ଅନ୍ଧାରର ମଧ୍ୟ ଆବଶ୍ୟକତା ଅଛି, ଯନ୍ତ୍ରଣାର ମଧ୍ୟ, ପେନ୍ ସଫରିଂର ମଧ୍ୟ ଆବଶ୍ୟକତା ଅଛି। ଯଦି ଯନ୍ତ୍ରଣା ନଥାନ୍ତା ତାହେଲେ କ'ଣ ହେବ ନା, ହାର୍ଡ଼ ଗ୍ରାଉଣ୍ଡ, ସାଇନ୍ସର ହାର୍ଡ଼ ଗ୍ରାଉଣ୍ଡକୁ ଆପଣ କାଟୁନଥାନ୍ତେ। ତେଣୁ ଯଦି ସଫରିଂ ନଥାନ୍ତା, ଆପଣ ଭଗବାନ ଡାକୁନଥାନ୍ତେ। ଯେମିତି ଆପଣ କୁନ୍ତି କଥା ମନେ ରଖନ୍ତୁ। ମହାଭାରତ ଯୁଦ୍ଧ ସରିଗଲା, କୁନ୍ତିକୁ ଯାଇକରି କୃଷ୍ଣ ପଚାରୁଛନ୍ତି, ତୁ ମାଗେ କ'ଣ? ନା, ମୁଁ ମାଗିବି ନା, ହଁ, ମୋତେ ଦୁଃଖ ଦିଏ। କୃଷ୍ଣ କହୁଛନ୍ତି, ତୁମ ପାଗଳି ହେଇଗଲୁ ସତରେ କ'ଣ? କୁନ୍ତି ପାଗଳି ହେଇଗଲାଣି? କିନ୍ତୁ ତୁ ମାଗେ, ଆଉ ତୁ ହେଉଛୁ ମୋର ପିଉସୀ, ତୁ ଯାହା ମାଗିବୁ ମୁଁ ତାହା ଦେଇଦେବି। କ'ଣ ମାଗିବୁ? ନା ନାଇଁ ନାଇଁ, ମୁଁ ସ୍ଥିର କରିଛି, ମୋତେ ଯଦି ଦେବୁ ମୋତେ ଦୁଃଖ ଦିଏ। କାହିଁକି ମାଗିଲୁ? ନା, ଯେତେବେଳେ ସୁଖ, ଯେତେବେଳେ ଆମର ଦୁଃଖ ଥିଲା ତ ସେତେବେଳେ ଆମେ ଯେତେବେଳେ ଜଙ୍ଗଲରେ ଥିଲୁ, ଖାଇ ମାନେ କଷ୍ଟ ହେଉଥିଲୁ, ଅଜ୍ଞାତ ବନବାସ, ଖାଇବାକୁ ନଥିଲା, ରହିବାକୁ ନଥିଲା, ପ୍ରତି ମୁହୂର୍ତ୍ତରେ ଆମେ ବିରୋଧୀ ଶକ୍ତିଙ୍କର ଆକ୍ରମଣରେ ଆକ୍ରମିତ ହେଉଥିଲୁ, ସେତେବେଳେ ତୁ ଆମ ପାଖରେ ଥିଲୁ। ଯେତେବେଳେ ଭଲ ଜିନିଷ, ଯେତେବେଳେ ଯୁଦ୍ଧ ଥିଲା, ଭୟଙ୍କର ଅବସ୍ଥା, ଘନଘଟା, ସେତେବେଳେ ଆମ ପାଖରେ ଥିଲୁ। ଯେତେବେଳେ ସବୁଯାକ ସରିଗଲା, ବର୍ତ୍ତମାନ ରାଜ୍ୟ ଲାଭ, ଯେତେବେଳେ ସମସ୍ତେ ଯେତେବେଳେ ଭଲ ହେଇଗଲେ, ସବୁ ଯେତେବେଳେ ସୁଖ ଫେରି ଆସିଲା, ସେତେବେଳେ କ'ଣ କରୁଛୁ? ତୁ ଆମଠାରୁ ବିଦାୟ ନେବା ପାଇଁ ଚାହୁଁଛୁ। ଅତଏବ ମୁଁ ଜାଣିସାରିଲିଣି, ଯେତେବେଳେ ଦୁଃଖ ଥିବ ସେତେବେଳେ ତୁ ମୋ ପାଖରେ ଥିବୁ, ତୁ ମୋ ପାଖରେ ରହିଥିବା ଦରକାର। ଏହା ହେଉଛି କଥା, ସେଇଥିପାଇଁ ମୁଁ ଦୁଃଖ ମାଗି ନେଉଛି। ଠିକ୍ ସେଇଭଳିଆ କଥା ମା କହୁଛନ୍ତି, ଅପରିହାର୍ଯ୍ୟ, ତାଙ୍କ ଆକ୍ରମଣଟା ଅପରିହାର୍ଯ୍ୟ, ଇନେଭିଟେବୁଲ୍। ସେସବୁ ଯୋଗ ପଥରେ ପରୀକ୍ଷା ରୂପରେ ତୁମକୁ ନେବାକୁ ହେବ। ଯାହା ଆସୁଛି, ଯେଉଁ ଆକ୍ରମଣ ହେଉଛି, take it as test. ତେଣୁ ସେହି ଅଗ୍ନି ପରୀକ୍ଷା। ତେଣୁ ଏଇ ଯେଉଁ ଅଗ୍ନି ପରୀକ୍ଷା ବା ସେ ଯେଉଁ ପରୀକ୍ଷା ବୋଲିକରି କହୁଛନ୍ତି, ତାକୁ ସାହସର ସହିତ ଆଗେଇବାକୁ ପଡ଼ିବ। ସଂଗ୍ରାମ ସତ୍ୟ ଶକ୍ତ ଏବଂ କଠିନ ହୋଇପାରେ। ନିଶ୍ଚିତ ଭାବରେ ପରୀକ୍ଷାଟା ଶକ୍ତ ଏବଂ କଠିନ ହୋଇପାରେ, କିନ୍ତୁ ଯେତେବେଳେ ସେଥି ଭିତରୁ ତୁମେ ବାହାରି ଆସିବ, at the end of the tunnel there is light, at the end of the battle there is victory. ତେଣୁ ଏସବୁ ଯେଉଁ ଜିନିଷ, ଯେତେବେଳେ ସେଥିରୁ ଯେତେବେଳେ ବାହାରି ଆସିବ, ତୁମେ କିଛି ନା କିଛି ଲାଭ କରିଛ ଏବଂ ଗୋଟିଏ ପଦକ୍ଷେପ କ'ଣ କରିଛ ନା ଅଗ୍ରସର ହେଇଛ। जो डर गया वो मर गया। ଯଦି ନ ଯିବେ, ପରୀକ୍ଷା ନଦେଲେ ନେକ୍ସଟ ପରୀକ୍ଷାକୁ କେମିତି କ'ଣ, ନେକ୍ସଟ କ୍ଲାସକୁ କେମିତି ଉତ୍ତୀର୍ଣ୍ଣ ହେବେ? ତେଣୁ ଆପଣଙ୍କୁ କ'ଣ କରିବ ନା ସାହସ ଧୈର୍ଯ୍ୟର ସହିତ ତାକୁ ପରୀକ୍ଷା କରିବାକୁ ପଡ଼ିବ। ଏଇଟା କେବଳ ପରୀକ୍ଷାଟା ଆସିଛି ଉପର କ୍ଲାସକୁ ଯିବା ପାଇଁ, ଗୋଟିଏ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଯିବା ପାଇଁ, ଗୋଟିଏ କ୍ଲାସରୁ ଆଉ ଗୋଟେ ଯିବାକୁ, ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ, ଗୋଟିଏ ଚେତନାରୁ ଆଉ ଗୋଟେ ଚେତନାକୁ ଯିବା ପାଇଁ ସେ ଆପଣଙ୍କୁ ସହାୟତା କରୁଛନ୍ତି। ତେଣୁ ବିରୋଧୀ ଶକ୍ତିମାନଙ୍କର ମଧ୍ୟ ଆବଶ୍ୟକତା ଅଛି, ଆବଶ୍ୟକ, ତେଣୁ ଇନେଭିଟେବୁଲ୍। ତେଣୁ କ'ଣ କରିବାକୁ ପଡ଼ିବ? ସେମାନେ ନିଜର ସଂକଳ୍ପକୁ, ତୁମର ସଂକଳ୍ପକୁ ଦୃଢ଼ କରନ୍ତି ଏବଂ ଆସ୍ପୃହାକୁ ସ୍ପଷ୍ଟତର କରନ୍ତି। ସେମାନଙ୍କର କାମ ହେଉଛି ଏଇଆ। ଏଇ ଯେଉଁ ଅଛି ତାକୁ ହେଲେ ପରୀକ୍ଷା ଦେବ, ସାହସ ଆସିବ, ଶକ୍ତି ଆସିବ, ସାମର୍ଥ୍ୟ ଆସିବ, ଲଢ଼ିବାକୁ ଯିବ। ତୁମର ସଂକଳ୍ପକୁ ଦୃଢ଼ କରନ୍ତି ଏବଂ ଅଭୀପ୍ସାକୁ କ'ଣ କରିବେ ନା ସ୍ପଷ୍ଟତର କରନ୍ତି। ପୁନର୍ବାର ମା ଆଉ ଗୋଟେ ମେସେଜ କହୁଛନ୍ତି, ବଡ଼ ଚମତ୍କାର ମେସେଜଟି, ଆମେ ଦେଖିବାକୁ ଯିବା ଅନ୍ତିମ ପର୍ଯ୍ୟାୟରେ।
ଯଦି ଆକ୍ରମଣ କୌଣସି ବିରୋଧୀ ପରାମର୍ଶ ରୂପ ଦିଏ, ଯଦି ସେଇ ଯେଉଁ ଆକ୍ରମଣ ହେଉଛି, ଯଦି ସେ କ'ଣ କରିବ, ଯଦି ଗୋଟେ ବିରୋଧୀ ପରାମର୍ଶର ରୂପ ନିଏ, କୌଣସି ବସ୍ତୁକୁ ଠେଲିଦେଲା ପରି, ଜୀବନରେ ନୀରବରେ ଠେଲିଦେଲା ପରି, ତୁମେ କ'ଣ କର ନା ଦୂରେଇ ଯାଅ, ଦୂରେଇ ଦିଅ। ଯଦି ସେ ଗୋଟେ ପରାମର୍ଶ ଆସିକି ପହଞ୍ଚି, ଏଇଆ କର, ସେଇଆ କର, ଯେମିତି ହିଟଲରକୁ ସେ ଯେଉଁ ଶକ୍ତି ଆସି ପ୍ରାୟ ମାନେ କ'ଣ କରୁଥିଲା, ମିସଲିଡ୍ କରୁଥିଲା। ମା ଯାଇକରି ପହଞ୍ଚିଲେ, ସିଏ ତାକୁ ଲିଡ୍ କରୁଥିଲା। ମା ତାକୁ ଯାଇକରି ପହଞ୍ଚିଲେ, ମିସଲିଡ୍ କଲେ। ତେଣୁ ସେ କ'ଣ କଲା? ରଷିଆ ଉପରେ ବମ୍ ପକାଇଦେଲା। ଯେତେବେଳେ କ'ଣ ହେଲା ନା ନିଜ ନିଜର ପତନର କାରଣ ହେଇଗଲା। ତେଣୁ ସେଇ ଠିକ୍ ସେଇଭଳିଆ ତୁମେ ତାକୁ ଗୋଟେ ଠେଲି ଦୂରେଇ ଦିଅ। ତୁମେ ଯେତେ ଅଧିକ ଶକ୍ତି ଏବଂ ନୀରବ ହୋଇପାରିବ, ସେତେ ଅଧିକ ଦୃଢ଼ ଏବଂ ଶକ୍ତିଶାଳୀ ହେବ। ସିଏ ଆସିକିରି ପହଞ୍ଚିବ। ନର୍ମାଲି ଯେତେବେଳେ ବିରୋଧୀ ଶକ୍ତିର ଆକ୍ରମଣ ହୁଏ, ଆମେ କ'ଣ କରୁ ନା ଭାଙ୍ଗି ପଡ଼ୁ, ମୁଣ୍ଡ ନୁଆଇଁ ଦେଉ, କିଛି କରୁନା, ନର୍ଭସ୍ ହେଇଯାଉ, କାନ୍ଦି ପକାଉ। କିନ୍ତୁ ଯେତେ ସେଇ ସମୟରେ କ'ଣ ହେବ ନା ଶତ୍ରୁ ଆସିକିରି ଆକ୍ରମଣ କରିବାକୁ ଆସୁଛି, ସେଇ ସମୟରେ କ'ଣ କରିବ? ଠିଆ ହେଇ ତାଙ୍କରେ କାନ୍ଦିବ, ସେ ଛାଡ଼ିଦେବ। ବାଘ ସିଂହ ଆସୁଛନ୍ତି ଖାଇବା ପାଇଁ, ଆପଣ ନ କ'ଣ କରିବେ? ଆଖିଟା ତାକୁ ଦେଖାଅ, ଡର ନହେଲେ ଯିବାର ଉଠି ଗଛକୁ ଚଢ଼ିବାର ପ୍ରୟାସ କର। ଯଦି କିଛି ନ କରିକି ଆପଣ କ'ଣ କରିବେ? ଦୌଡ଼ିବେ, ସେ ମୋଡ଼ିକିରି ଆସି ଖାଇବ। ଆଉ ଏଥିରେ ବ୍ୟସ୍ତ ହେବାର ଅଛି? ବାଘ ସିଂହ ଖାଉଛନ୍ତି କ'ଣ, ସାପ ଯଦି ଚୋଟ ମାରୁଛି କ'ଣ, ଆପଣଙ୍କୁ ତ ଗୋଟେ ବିଲେଇ ବି ମଧ୍ୟ ଡରେଇ ଦେବ। ତେଣୁ ସମସ୍ତ ଆଧ୍ୟାତ୍ମିକ ଶକ୍ତିର ମୂଳଦୁଆ ହେଲା ସମତା। ସମତା। ତେଣୁ ଏଇ ଯେଉଁ ସମତାକୁ ବୁଝିବାକୁ ପଡ଼ିବ। ସମତା, ସେଇ ସମତା ହେଉଛି ସବୁଯାକ ଆଧ୍ୟାତ୍ମିକ ଶକ୍ତିର ମୂଳଦୁଆ। ତୁମର ଶାନ୍ତ ସମାହିତ ଅବସ୍ଥାକୁ ବିଚଳିତ କରିବା ପାଇଁ କୌଣସି ଶକ୍ତିକୁ ପ୍ରଶ୍ରୟ ଦିଅ ନାହିଁ। ନର୍ମାଲି ତୁମେ ଶାନ୍ତ ଅଛ, କିଛି ଅସୁବିଧା ନାହିଁ। ପୋଖରୀରେ ଯେତେବେଳେ ପାଣି ଥାଏ, ସେତେବେଳେ ସେ କ'ଣ କରୁଥିବ ନା ଶାନ୍ତ ଥିବ। ନଈରେ ଯେତେବେଳେ ପାଣି, ସିଏ ସବୁ ଠିକ୍ଠାକ୍ ତାର ଚାଲିଥିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ସ୍ରୋତ ହେବା ଆରମ୍ଭ କରିବ, ପବନ ବହିବା ଆରମ୍ଭ କରିବ, ଡିଷ୍ଟର୍ବାନ୍ସ ହେବ। ତେଣୁ ଯେତେବେଳେ ସମୁଦ୍ରରେ ଯେତେବେଳେ ଯାଇକରି ପହଞ୍ଚିବ, ସବୁ ଯାକ ନୀରବ, ସବୁ ଦେଖିବ ସବୁ ସର୍ଫେସଟା ବହୁତ ସମାନ ଇଏ ଥିବ। କିନ୍ତୁ ଯେତେବେଳେ ପବନ ବହିବା ଆରମ୍ଭ କରିବ, ସିଏ ସେଠୁ କ'ଣ କରିବ? ତାର ଫ୍ଲୋ ହେବ, ହେଇ ହେଇ ଯାଇକରି ପହଞ୍ଚିବ, କୂଳରେ ମାଡ଼ ହେବ, ଫେରିବ। ଏପଟୁ ଯାଉଛନ୍ତି, ସେପଟୁ ଯାଉଛନ୍ତି, ଦୁଇ ଜଣ ଯେତେବେଳେ ବାଡ଼ିଆ ବାଡ଼ି ହେବେ, ସେତେବେଳେ କ'ଣ କରିବ? ଶବ୍ଦ ଆସିବ, ଗୋଳିଆ ହେବା ଆରମ୍ଭ କରିବ, ତରଙ୍ଗ ହେବା ଆରମ୍ଭ କରିବ, ଏଇସବୁ ଜିନିଷ ସୃଷ୍ଟି ହେବା ଆରମ୍ଭ କରିବ। ତାପରେ ଦେଖିବ ତୁମେ ସମସ୍ତ ପ୍ରକାର ଆକ୍ରମଣରୁ କ'ଣ ହେଉଛି ପ୍ରତିହତ କରିପାରୁଛ। ଏଥିରେ ସମାଧାନ ନାହିଁ, ମାନେ ଏଥିରେ ସାମାନ୍ୟ ତିଳେ ମଧ୍ୟ ଭୟ କରିବା ଉଚିତ ନୁହେଁ। ଏଇ ହେଉଛି ରେମେଡ଼ି। ବିରୋଧୀ ଶକ୍ତିଙ୍କ ସହିତ ସଂଗ୍ରାମ କରି ହାରିଯିବାର ଏକମାତ୍ର ପଥ ହେଉଛି ସଂଗ୍ରାମରେ ହାରିବାର ଏକମାତ୍ର, କାହିଁକି ଆମେ ହାରୁଛୁ? ହାରିବାର କାରଣ ହେଉଛି ଭଗବାନଙ୍କର ସହାୟତା ଉପରେ ଯଥେଷ୍ଟ ଭରସା ନ ରଖିବା। ଭଗବାନ ସତରେ ମୋତେ ନେଇକି ଯିବେ? କେଉଁଠି ହେବ? ଭଗବାନ କ'ଣ ଆସିବେ? ସତରେ କ'ଣ ହେବ? ତେଣୁ ଭଗବାନଙ୍କ ଉପରେ ଯେପର୍ଯ୍ୟନ୍ତ ଆମେ ଭରସା ନ ରଖିଛେ, ସେ ପର୍ଯ୍ୟନ୍ତ ହାରିବାଟା ତୟ। ଅଭୀପ୍ସାର ଆନ୍ତରିକତା ହିଁ ସବୁବେଳେ ଆବଶ୍ୟକ ସାହାଯ୍ୟ ଆଣିଥାଏ। ତେଣୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଯେଉଁ ଅଭୀପ୍ସା ଅଛି, ସେ ଯେଉଁ ଆନ୍ତରିକତା ଅଛି, ଅଭୀପ୍ସାରେ ଆନ୍ତରିକ ହେବା ଦରକାର, ଯେଉଁଥିପାଇଁ କି ସେଠି କ'ଣ କରିବେ ନା ନିଶ୍ଚିତ ଭାବରେ ଆପଣ ସେଥିରେ ସହାୟତା ପାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ବିରୋଧୀ ଶକ୍ତି କହିବାକୁ ଗଲେ, ଟୁ କନକ୍ଲୁଡ଼, ଭେରି ସୁନ୍ଦର ଭାବରେ କହିବାକୁ ଗଲେ, ଇଏ ବିରୋଧୀ ଶକ୍ତି ଅଛି, ତା'ର ଆକ୍ରମଣ ମଧ୍ୟ ଅଛି। ତେଣୁ ଆକ୍ରମଣଟା ବେଶୀ ବେଶୀ ଆପଣଙ୍କ ପାଖରେ ହୁଏ କେତେବେଳେ ନା ଯେତେବେଳେ ଆପଣ ସାଧନା କରିବେ। ଯେତେବେଳେ ଆପଣ ଶୋଇଥିବେ, ସେତେବେଳେ କିଛି କରିବାର ନାହିଁ। ତେଣୁ ଯେମିତି ଶ୍ରୀ ଅରବିନ୍ଦ ଲେଖନ୍ତି, "An absolute supernatural darkness falls upon man sometimes when he draws near to God." ସିଏ ତା ବାଟରେ ଅଛି, କିଛି ଅସୁବିଧା ନଥାଏ। ଯେତେବେଳେ ମଣିଷ ଦେବାଭିମୁଖୀ ହୁଏ, ଭଗବାନଙ୍କ ଆଡ଼କୁ ଯେତେବେଳେ ଯିବା ଆରମ୍ଭ କରେ, ସେତେବେଳେ କ'ଣ କରେ? ଯେଉଁ ଡାର୍କନେସ୍ଟା କେମିତି ଦୁଇଟା ଆଡ଼ଜେକ୍ଟିଭ୍ ଲଗାଉଛନ୍ତି, ଆବସଲ୍ୟୁଟ୍ ଆଉ ସୁପର ନ୍ୟାଚୁରାଲ୍, ଅତି ବାସ୍ତବ। ଆଉ କ'ଣ ହେଉଛି? ଆବସଲ୍ୟୁଟ୍, ଚରମ। ସିଏ ଆସିକରି କ'ଣ କରିବ? ଆପଣଙ୍କ ଆଗରେ ଠିଆ ହେଇଯିବ। Draws near, when he draws near to the God, ଯେତେବେଳେ ସେଇ ଭଗବାନଙ୍କ ଆଡ଼କୁ ଯେତେବେଳେ ଚାଳିତ ହେବା ଆରମ୍ଭ କରୁଛି, ସେତିକିବେଳେ କ'ଣ ହେବ ନା ସେମାନେ ବିରୋଧୀ ଶକ୍ତି ଆସିକରି ଆପଣଙ୍କ ଆଗରେ ଠିଆ ହେବା ଆରମ୍ଭ କରିବେ। ତେଣୁ ସେଥିପାଇଁ ଆମ ପାଇଁ ଉପାୟ ହେଉଛି ଭେରି ସିମ୍ପଲ୍। ତେଣୁ ଯେତେବେଳେ ଭେରି ସିମ୍ପଲ୍, ଭେରି ଇଜି, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କନସିୟସ୍ ହେବା ପାଇଁ ପଡ଼ିବ, ମୁଣ୍ଡ ନୁଆଇବାକୁ ପଡ଼ିବନି, ତାଙ୍କଠାରୁ ଦୂରେଇ ରହିବାକୁ ପଡ଼ିବ। ଆକ୍ରମଣ ହେଲେ କ'ଣ ହେବ ନା ଅବିଚଳ ହେବ। ଅନ୍ତର ଶକ୍ତି, ଆମ ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତିକୁ ଜାଗରିତ କରିବାକୁ ପଡ଼ିବ। ତେଣୁ ବାହାର ଉପରେ ନିର୍ଭର କରିବାକୁ ପଡ଼ିବନି। ମୁଁ ଯାହାକୁ ଡାକୁଛି, କହିଲେ ବିରୋଧୀ ଶକ୍ତି କ'ଣ ନା ବିରୋଧୀ ଶକ୍ତି ହେଉଛି କ'ଣ ନା ମୁଁ ଦୁନିଆରେ ମୋର ଶତ୍ରୁ ହେଉଛି ବିରୋଧୀ ଶକ୍ତି। ଶତ୍ରୁ ହେଉଛି କିଏ ନା ମା ପେଟରୁ ତିଆରି ହେଇଥିବା ଭାଇ, ଜନ୍ମ ହେଇଥିବା ଭାଇ। ତାକୁ ମାରିବା ପାଇଁ ମୁଁ କ'ଣ କରିଛି? ଗୋଟେ ମର୍ଡ଼ରକୁ ଆଣିକି ରଖିଲି। ତେଣୁ ସିଏ ସବୁ ଯାକ ମର୍ଡ଼ର କରିସାରିଲା ପରେ ଲାଷ୍ଟକୁ କ'ଣ କଲା? ମୋ ସ୍ତ୍ରୀକୁ, ମୋ ପିଲାକୁ ମର୍ଡ଼ର କରିବ ବୋଲିକିରି ବାହାରିବା ଆରମ୍ଭ କଲା। ତାଙ୍କ ଉପରେ ଖରାପ ଦୃଷ୍ଟି ପକାଇବା, କୁଦୃଷ୍ଟି ପକାଇଲା। ତେଣୁ ନ୍ୟାଚୁରାଲି ଆମେ ସଫର କଲୁ, ଏଥିରେ ସନ୍ଦେହ କରିବାର ନାହିଁ। ଏଇ ସନ୍ଦେହକୁ ୟାକୁ ନେଇକରି ଆମେ ତ ଜୀବନ ବଞ୍ଚିଛୁ, ତାରି ଭିତରେ ଆମେ ରହିଛୁ। ଗଙ୍ଗଦତ୍ତ ବେଙ୍ଗ ଯେମିତି ଗଲା, ସେ ଭାବିଲା କ'ଣ? ତାର ବିରୋଧୀ ଶକ୍ତି ହେଉଛନ୍ତି କିଏ ସେ ନା ତାର ପରିବାର, ତାର ଯେଉଁ ଶତ୍ରୁ ହେଲା। ଶତ୍ରୁ କେଉଁଠି ଥାନ୍ତି ନା ମା ପେଟରେ ଥାନ୍ତି। କାଠ କହେ କିଏ ହାଣିଛି ନା ମୋରି ଭାଇ ମୋତେ ହାଣୁଛି। ତେଣୁ ଏଇଭଳିଆ ଜିନିଷରେ ସେ କ'ଣ କଲା? ତାକୁ ନିପାତ କରିବା ପାଇଁ ଚାହିଁଲା। ନିପାତ କରିବାକୁ ଚାହିଁଲା, ସେ କ'ଣ କରିବା ନା ସେ ଗୋଟେ ସାପକୁ ଡାକିକିରି ନେଇକି ଆସି ପହଞ୍ଚିଲା। ସାପ ଆସିଲା, ପହଞ୍ଚିଲା ମାନେ ସାପ ଦେଖିଲା ବଡ଼ କୂଅ ଭିତରକୁ ଯିବି, ଖାଦ୍ୟ ଗୁଡ଼ା ମୋତେ ମିଳୁଛନ୍ତି। ତେଣୁ ଗୋଟା ଗୋଟା କରି ବିରୋଧୀ ଶକ୍ତି ଖାଇଲା। ବିରୋଧୀ ଶକ୍ତି ଖାଇସାରିଲା ପରେ ତାପରେ କ'ଣ କରିବ ନା ଆର ଯେଉଁ ଓନ୍ ଫୋର୍ସ ତାକୁ ତାର ବନ୍ଧୁବାନ୍ଧବ ଖାଇବା ଆରମ୍ଭ କଲା। ଶେଷକୁ ତାର ପୁଅକୁ ଖାଇଲା, ସ୍ତ୍ରୀକି ଖାଇ ଯେତେବେଳେ ତାକୁ ଲାଷ୍ଟ ଯେତେବେଳେ ରହିଲା ତାକୁ ଖାଇବା ପାଇଁ, ସେ ଜାଣିଗଲା କି ଭୁଲ କରିଛି। କିନ୍ତୁ ସେ ଭୁଲ ତ ହେଇସାରିଲାଣି। ଯାହା ହଉ, ହଷ୍ଟାଇଲ୍ ଫୋର୍ସରେ ଶ୍ରୀ ଅରବିନ୍ଦଙ୍କର କରୁଛନ୍ତି କ'ଣ, କେମିତି କ'ଣ ସେମାନେ ଆସିକରି ଆପଣଙ୍କୁ ଗ୍ରାସ କରନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, the suggestion of absolute secrecy is often trick of the astral powers to prevent the seeking for enlightenment and succour. ତେବେ ସବୁ ଯାକ କ'ଣ କରିବା ନା ଘର ଭିତରେ ବସି କଥାବାର୍ତ୍ତା କରିବା। ସିକ୍ରେସି, ଆବସଲ୍ୟୁଟ୍ ସିକ୍ରେସି ସଜେସନ୍ ଯିଏ ଦେବେ, ସେ ମୁଁ ଜାଣିବ ତା ଭିତରେ କିଛି ନା କିଛି ତ ଅଛି। ତାପରେ ଇଭିନ୍ ଆନ୍ ଇଗୋ କ'ଣ ହେଉଛି, unegoistic virtue or a divine good or and love entering the world awakens hostile reaction. ଯେତେବେଳେ ପୃଥିବୀରୁ ଆସିଛି, ଯେମିତି ସତ୍ୟଟା ମିଥ୍ୟା ହେଇଗଲା, ଆଲୋକଟା ଅନ୍ଧାର ହେଇଗଲା, ଜୀବନଟା ମୃତ୍ୟୁ ହେଇଗଲା, ହସଟା ଲୁହ ହେଇଗଲା, ଆନନ୍ଦଟା ନିରାନନ୍ଦ ହେଇଗଲା, ଅତିଚେତନାଟା ନିଶ୍ଚେତନା ହେଇଗଲା, କେଉଁଠି ଆର୍ଥ ଆଟମୋସ୍ଫିୟର ଭିତରକୁ ପ୍ରବେଶ କରିବି। ଠିକ୍ ସେଇଭଳିଆ ଅବସ୍ଥା ଭିତରେ କହୁଛନ୍ତି ଗୋଟେ ଗୋଟେ ଶକ୍ତି ଅଛନ୍ତି, ଅନଇଗୋଇଷ୍ଟିକ୍ ଭର୍ଚ୍ୟୁ, ଯେଉଁ ପୁଣ୍ୟ, ଯେଉଁ ଭର୍ଚ୍ୟୁ ଯେଉଁଟା ଭିତରେ ଯେଉଁଟା ଇଗୋଇଷ୍ଟିକ୍ ନୁହେଁ। ସେକେଣ୍ଡରେ ହେଉଛନ୍ତି କ'ଣ ନା କହୁଛନ୍ତି divine good or and love, ଯେଉଁ ଦିବ୍ୟ ପ୍ରେମ, ଦିବ୍ୟ ମଙ୍ଗଳ, ଏଇସବୁ ଯେତେବେଳେ ଆସୁଛନ୍ତି, ଏଣ୍ଟରିଂ ଦ ୱାର୍ଲଡ, ଯେତେବେଳେ ପାର୍ଥିବ ବାତାବରଣ ଭିତରକୁ ପଶିବେ, ଯେତେବେଳେ ସେମାନେ ଆସୁଛନ୍ତି, ତା ଦ୍ୱାରା କ'ଣ ହେଉଛନ୍ତି? ଆୱେକେନ୍ସ ହଷ୍ଟାଇଲ୍ ରିଆକ୍ସନ୍ସ। ସେମାନେ କ'ଣ କରୁଛନ୍ତି? ଏଇ ଯେଉଁ ବିରୋଧ ପ୍ରତିକ୍ରିୟା ସେମାନେ କ'ଣ କରୁଛନ୍ତି? ସୃଷ୍ଟି କରୁଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ସିଧା ବାଡ଼ିଟାକୁ ପାଣିରେ ବୁଡ଼ିଲା ବେଳକୁ ବଙ୍କା ଦେଖାହେଉଛି। କାହିଁକି ଦେଖାହେଉଛି? ସେଇ ଯେଉଁ ଇଏ ଭିତରକୁ ଯେତେବେଳେ ଅଭିଲମ୍ବ ଠାରୁ ପ୍ରତିସରଣ, ରିଫ୍ରାକ୍ସନ୍ ହେଉଛି, ପ୍ରତିସରଣ ହେଉଛି, ସେ ଦୂରେଇ ଦୂରେଇ ଯାଉଛି। ତେଣୁ ଏଥିପାଇଁ ସଚେତନ ହେବାକୁ ପଡ଼ିବ, ବିରୋଧୀ ଶକ୍ତିକୁ ଚିହ୍ନିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାକୁ ଆକ୍ରମଣକୁ ପ୍ରତିହତ କରିବାକୁ ପଡ଼ିବ, ନିଜ ଭିତରେ ଥିବା ଶକ୍ତିକୁ ଜାଗରିତ କରିବାକୁ ପଡ଼ିବ, ତାକୁ ସାମ୍ନା କରିବାକୁ ପଡ଼ିବ, ବିଜୟ ଲାଭ କରିବାକୁ ପଡ଼ିବ। ତାପରେ ହେବ କ'ଣ? ସେମାନେ ଚାଲିଯିବେ। କିନ୍ତୁ ତାଙ୍କ ପାଖରେ ଯଦି ସରେଣ୍ଡର କରିଯିବେ, ତାଙ୍କୁ ଯେତେବେଳେ ମୁଣ୍ଡ ନୁଆଇଁ ଦେବେ, ତାଙ୍କୁ ଯେତେବେଳେ ଡାକି ଆଣିକରି ଘରେ ରଖିବେ, ଆପଣ ବି ପ୍ରତାରିତ ହେବେ। ତେଣୁ ଆପଣଙ୍କ ସରାଉଣ୍ଡିଂ ମଧ୍ୟ ପ୍ରତାରିତ ହେବ। ତେଣୁ it is high time to think of, ମୁଁ ଜୀବନରେ ପ୍ରକୃତରେ କ'ଣ କରୁଛି, ଚିନ୍ତା କରିବାକୁ ପଡ଼ିବ। ତାପରେ କ'ଣ ହେଉଛି? ସେମାନଙ୍କୁ ପ୍ରପରଲି ଚିହ୍ନିବାକୁ ପଡ଼ିବ। ହଷ୍ଟାଇଲ୍ ସାଧନା କଲେ ତ ସେମାନେ ଆସିବେ, ଏଥିରେ ସନ୍ଦେହ ନାହିଁ। କାରଣ ସିଏ ଆପଣଙ୍କୁ ଆଶା କରିକି ଭରସା କରି ରହିଛନ୍ତି। ଯେତେବେଳେ ଆପଣ ଛାଡ଼ିକିରି ଚାଲିଯିବେ, ସେତେବେଳେ କେମିତି କ'ଣ ସେମାନେ ଛାଡ଼ିଦେବେ? ବାଟ ଛାଡ଼ିବେ ନାହିଁ। ତେଣୁ ବିଭିନ୍ନ ପ୍ରକାର ରିଆକ୍ସନ୍ କରାଇବେ। ସ୍ତ୍ରୀଟା ଯେମିତି ସ୍ୱାମୀକୁ ଅପେକ୍ଷା କରାଇଛି, ସ୍ୱାମୀ କହୁଛି ବର୍ତ୍ତମାନ ଏ ଘର ସଂସାର ଜଞ୍ଜାଳରେ ମୁଁ ରହିବିନି, ମୁଁ ଏଠୁ ଛାଡ଼ି ଦେଇକିରି ଚାଲିଯାଉଛି। ସେ କ'ଣ ଛାଡ଼ିଦେବ? ହଜାର ପ୍ରକାର ପ୍ରଲୋଭନ ଦେଖେଇବ, ହଜାର ପ୍ରକାର ଭୟ ଦେଖେଇବ, ହଜାର ପ୍ରକାର କେସ୍, ଥାନା, ପୋଲିସ, ହଜାର ଜିନିଷ ଆସିବ। ସବୁ ଗୁଡ଼ାକୁ ଆପଣ କେମିତି ଟାକ୍ଟଫୁଲି ଅତିକ୍ରମ କରିବେ, ନିଜ ଶକ୍ତିରେ ନୁହେଁ, ଭଗବାନଙ୍କ ଶକ୍ତିରେ, ତାହା ଆପଣଙ୍କର ମଙ୍ଗଳ, ଦୁନିଆର ମଙ୍ଗଳ ଏବଂ ସୃଷ୍ଟି ପାଇଁ ମଧ୍ୟ it is a great step forward. Vande Mataram. ପ୍ରଣାମ।